ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ମର୍ଣ୍ଣିଂ ବହୁତ ହି ସୁନ୍ଦର ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆମେ ଦେଖିଲେ କହିପାରିବା ଛୋଟା ପକେଟ୍ କିନ୍ତୁ ବଡ଼ା ଧମାକା। ଦେଖିବାକୁ ସେ କିନ୍ତୁ ଛୋଟ, କିନ୍ତୁ ତାଙ୍କ ଗାୟକୀ ବହୁତ ହି ସୁନ୍ଦର। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ଦିବାନ ଦତ୍ତ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ ସବୁ MBC ଟିଭିର ଭିଉଅର୍ସକୁ।
Welcome to our show. କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ମୁଁ ଯେମିତି କହିଲି କି କେଶିଓ ଅଛି, ଆଉ ଆପଣଙ୍କ ଯେମିତି ଦେଖିବାକୁ ଯେତିକି ଛୋଟ, କିନ୍ତୁ ଆପଣଙ୍କ ଭଏସ୍ ହଉ ଗାୟିକି ହଉ ବହୁତ ହି ସୁନ୍ଦର, ବହୁତ ହି ଟ୍ୟାଲେଣ୍ଟେଡ୍ ଆପଣ। ଯଦି ଗୋଟେ ସୁନ୍ଦର ଗୀତରୁ ଯଦି ଆଜିର ଶୋ ଯଦି ଆରମ୍ଭ ହେବ, ଆମ ଭିଉଅର୍ସ ମାନଙ୍କ ମର୍ଣ୍ଣିଂ ବହୁତ ହି ସୁରିଲା ହେଇଯିବ।
ଠିକ୍ ଅଛି। ମୁଁ ଅନିଦ୍ରା ଆଖି ତୁ ଫୁଲ ବିଞ୍ଚଣା, ଝୁଣ୍ଟିଲା ପାଦ ମୋ ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି ତୁ ଫୁଲ ବିଞ୍ଚଣା, ଝୁଣ୍ଟିଲା ପାଦ ମୋ ତୁ ଶେଷ ଠିକଣା। ଲୋଭୀ ମୁଁ ତୁ ମୋ ଲୋଭ, ଯୋଗୀ ମୁଁ ତୁ ମୋ ଯୋଗ, ରାଗି ମୁଁ ତୁମ ରାଗି, ଭୋଗୀ ମୁଁ ତୁମ ଭୋଗ, ତୁ ଯୁଗରେ ମୋ ବେଶକୁ ଶେଷ କରିଦେ। ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଧନ୍ୟବାଦ।
ବାह, ବହୁତ ହି ସୁନ୍ଦର, thank you so much. ଏବେ ବି ତ ବହୁତ ଛୋଟ ଅଛନ୍ତି ଆପଣ, କିନ୍ତୁ କେବେଠୁ, କେତେ ବର୍ଷ ବୟସରୁ ଗୀତ ଶିଖିବା ଆରମ୍ଭ କରିଥିଲେ ଆପଣ?
ମୁଁ ଯେବେ 4 ବର୍ଷର ଥିଲି, ମାନେ ତେବେଠୁ ମାନେ ମୁଁ ବହୁତ ପୋଏମ୍ ଫୋଏମ୍ ବହୁତ ଭଲ ଗାଉଥିଲି। ତାପରେ ଧୀରେ ଧୀରେ ମୁଁ କିବୋର୍ଡ଼ ନୂଆ ଗୋଟେ ବହୁତ ଜିଦି କରି କିଣିଲି। ତାପରେ ଧୀରେ
4 ବର୍ଷ ବୟସରେ ବି କିବୋର୍ଡ ଆପଣଙ୍କ ସହିତ
ଥିଲା? ହଁ, ଗୋଟେ ଛୋଟ କିବୋର୍ଡ଼ଟା ଥିଲା, ସେଇଟା ମୁଁ ବଜେଇ ବଜେଇ ଧୀରେ ଧୀରେ ଶିଖୁଥିଲି। ଶିଖି ଶିଖି ତା ସାଙ୍ଗରେ ମିଶି ମିଶି ମାନେ ଭଲ ଗାଇଲି। ତାପରେ ଧୀରେ ଧୀରେ ଟିକେ ଟିକେ ଶିଖିଲି, ତାପରେ ଅଡ଼ିସନ୍ସ ଦେଲି, ତାପରେ ଟିକେ କ୍ୱାଲିଫାଏ ହେଲି ଜି ସାରେଗାମା ପାଇଁ।
ଆଚ୍ଛା, ଜି ସାରେଗାମାର ୱିନର ମଧ୍ୟ ହେଇଛନ୍ତି, ସେଥିପାଇଁ ତ ଢେର ସାରା କଂଗ୍ରାଚୁଲେସନ ଆପଣଙ୍କୁ। ଯେମିତି କହିଲେ କି 4 ବର୍ଷ ବୟସରୁ ବୋଧେ ହୁଏତ ଆମେ ଜାଣି ବି ନଥାଉ କିବୋର୍ଡ କ'ଣ ବା ଗୀତ କ'ଣ, ଯେଉଁଟା ଜାଣିନଥିଲେ, କିନ୍ତୁ ସେଥିରେ ଆପଣ ତାକୁ ଆପଣେଇଥିଲେ, ମ୍ୟୁଜିକକୁ ଆପଣେଇଥିଲେ, ଧୀରେ ଧୀରେ ଆଗକୁ ବି ମଧ୍ୟ ଯାଇଥିଲେ, ଅଡ଼ିସନ୍ ମଧ୍ୟ ଦେଇଥିଲେ। କାହାକୁ ଦେଖି ଇନ୍ସପାୟାର ହେଇଥିଲେ? କାରଣ ଛୋଟବେଳେ ତ ଜାଣିନଥିବେ, ବଟ୍ କାହାକୁ ଦେଖି, ଘରର ମାହୋଲ ସେମିତି ଥିଲା ବା ଘରେ ଇନ୍ସପାୟାର କରିଥିବେ, ନାଇଁ ଦିବାନଙ୍କ ଭଏସ୍ ବହୁତ ସୁନ୍ଦର ଅଛି, ଗୀତ ଗାଇବା ଶିଖିବା ଦରକାର, କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ଆକ୍ଚୁଆଲି ମୋ ମାମା ଗୀତ ଗାଆନ୍ତି, ମାନେ ତାଙ୍କର ବି ଇଚ୍ଛା ଅଛି, ମାନେ ତାଙ୍କଠୁ ମୁଁ ଇନ୍ସପାୟାର୍ଡ ହେଇଛି। ମୁଁ ଯେବେ ଛୁଆଟେ ଥିଲି, ମୁଁ ଡେଲି ଦେଖୁଥିଲି ସେ ଗୀତ ଗାଆନ୍ତି ସବୁବେଳେ, ମୋ ସାଙ୍ଗରେ କହୁଥିବେ ମୋ ସାଙ୍ଗରେ ଗା, ମୁଁ ବି ତାଙ୍କ ସାଙ୍ଗରେ ଧୀରେ ଧୀରେ ଗାଇବି। ଯେବେ ମୁଁ କେଶୁ ଆଣିଲି, ସେ କହିଲେ ଏଇ ଗୀତଟା ଶିଖ, ମିଶିକି ଗାଇବା। ତାପରେ ଧୀରେ ଧୀରେ ସିଏ ମୋତେ ଶିଖେଇଲେ ସବୁ ସାରେଗାମା ଅଳଙ୍କାର ସବୁ ଶିଖେଇଲେ। ତାଙ୍କ ସାଙ୍ଗରେ ଶିଖି ଶିଖି ପ୍ରାକ୍ଟିସ୍ କରି କରି ଆଜି।
ଆଚ୍ଛା, ଘରେ ମାମା ସବୁବେଳେ ଗୀତ ଗାଆନ୍ତି ଆଉ ଆପଣଙ୍କୁ ମଧ୍ୟ କମ୍ପାନୀ ଦିଅନ୍ତି କି କେଶିଓ ସହିତ ଗୀତ ଗାଇବା ପାଇଁ?
ମାମା ମୋର ବେଷ୍ଟ ପାର୍ଟନର, ସିଙ୍ଗିଂ ପାର୍ଟନର।
ଆଚ୍ଛା, ବେଷ୍ଟ ପାର୍ଟନର ନିହାତି ସମସ୍ତଙ୍କର ମାମା ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ଯଦି ପ୍ରଥମେ ଯଦି ଆମେ ଆମ ଲାଇଫରେ ଯଦି କହିବା, ମାମା ହିଁ ଆମର ସମସ୍ତଙ୍କ ବେଷ୍ଟ ଫ୍ରେଣ୍ଡ। ତ ନିହାତି ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି। ଆଉ ମୁଁ ଛୁଆବେଳେ ଦିବାନକୁ ଦେଖିଥିଲି ସାର୍ଥକରେ, ଏବେ ଏତେ ବଡ଼ ହେଇଗଲେଣି, ତ ମୁଁ ଗୋଟେ ତା ପସନ୍ଦର ସେ ଗୋଟେ ଗୀତ ଗାଉ, ବହୁତ ଖୁସି ହବ।
ନିହାତି, thank you so much. ମ୍ୟାଡ଼ାମଙ୍କର ଗୋଟେ ରିକ୍ୱେଷ୍ଟ ଅଛି କି ଆପଣଙ୍କ ପସନ୍ଦ ମ୍ୟାଡ଼ାମଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରନ୍ତୁ।
ଛୁଆବେଳେ ବହୁତ ବଢିଆ ଗୀତ ଗାଉଥିଲେ ସେ।
ଆଜ୍ଞା, ଏବେ ବି ଛୁଆ ଅଛନ୍ତି, ଏବେ ବି ଛୁଆ ଅଛନ୍ତି, କିନ୍ତୁ ଷ୍ଟିଲ୍ ଟିକେ ହାଇଟ୍ରେ ଟିକେ ବଡ଼ ହେଇଯାଇଛନ୍ତି।
ମ୍ୟାମ୍, ତାକୁ 6 ବର୍ଷରୁ ଆମେ ଟିଭିରେ ଦେଖିଥିଲୁ ସାର୍ଥକରେ, ବହୁତ ବଢିଆ ଗାଇଥିଲା। ଏବେ ଗୋଟେ ରିକ୍ୱେଷ୍ଟ, ଗୋଟେ ତା ହିସାବରେ ସେଇ ଗୀତ ଗୋଟେ ଭଲ ଗୀତଟେ ଗାଉ, ହିନ୍ଦୀ ହଉ ବା ଓଡ଼ିଆ ହଉ।
ଆଜ୍ଞା, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ଦିବାନୀଙ୍କୁ ଏମିତି ସବୁବେଳେ ପସନ୍ଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ ସବୁବେଳେ ରହିଥାଉ। ବହୁତ ବହୁତ thank you so much for calling.
ତାଙ୍କ ପାଇଁ ଗୁଲାବୀ ଆଖି ଗାଉ।
ନିହାତି।
ला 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 गुलाबी आंखें जो तेरी देखी।
भी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया। ला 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 ला। Thank you.
ବହୁତ ହି ସୁନ୍ଦର, thank you so much ଏତେ ସୁନ୍ଦର ଗୀତ ପାଇଁ। ଯେମିତି କହିଲି, ଅଡ଼ିସନ୍ ଗୀତ ଶିଖୁଥିଲେ, ଘରେ ଶିଖିବା ଅଲଗା, କିନ୍ତୁ ଅଡ଼ିସନ୍ ଯେତେ କମ୍ପ୍ଲିଟ୍ କରିବା, କାରଣ ଆପଣ ଏକୁଟିଆ ନଥିବେ, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆସିଥାନ୍ତି, ସେଇ ଟାଇମ୍ର ମାହୋଲ କେମିତି ଥିଲା ଆପଣଙ୍କ ପାଇଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଅଡ଼ିସନ୍ ଯେତେବେଳେ ଫେସ୍ କରିଥିଲେ?
ତେବେ ମୁଁ ବହୁତ ନର୍ଭସ୍ ଥିଲି। ଏତେ ମାନେ ମୁଁ ମାନେ ଜାଣିନଥିଲି ତେବେ ସରାଉଣ୍ଡିଂ କେମିତି। ଯେବେ ଦେଖିଲି ମାନେ ମୋର ବି ଅଛନ୍ତି କମ୍ପିଟିଟର, ବହୁତ ସାରା ସିଙ୍ଗର୍ସ ଅଛନ୍ତି ଯିଏ ମୋତେ କମ୍ପିଟିଟ୍ କରିପାରିବେ, ତେବେ ମୁଁ ନର୍ଭସ୍ ଥିଲି। ବହୁତ ପ୍ରାକ୍ଟିସ୍ କଲି, କେମିତି ସେମିତି କରି ବହୁତ ଅଳଙ୍କାର, ବହୁତ ଗାର୍ଗଲିଂ ଫାର୍ଗଲିଂ, ବହୁତ ସାରା ଅଳଙ୍କାର, ସକାଳେ ଉଠିକି ସବୁ କରିକି ଫାଇନାଲି କେମିତି କରି ମୁଁ ପୁରା ଫ୍ରେଶ୍ ହେଲି। ତାପରେ ଯାଇକି ଅଡ଼ିସନ୍ ଦେଲି। ଆଉ ଲକିଲି ମୁଁ ସିଲେକ୍ଟ ହେଇଗଲି। ବହୁତ ଖୁସି ଥିଲି। ଘରେ ଆସିକି ମାମା ବି ଖୁସି ହେଇଗଲେ, କହିଲେ କି ବହୁତ ଭଲ, ପୁରା ସିନସିୟର ପ୍ରାକ୍ଟିସ୍ କର।
କମ୍ପିଟିସନ୍ ବହୁତ ଟଫ୍ ଅଛି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆସୁଛନ୍ତି, ତ ତମକୁ ବି କମ୍ପିଟ୍ କରିବାର ଅଛି ଆପଣଙ୍କୁ। ସେଥିପାଇଁ ରିଆଜ ମଧ୍ୟ କରୁଥିଲେ। କେତେ ଟାଇମ୍ ରିଆଜ କରନ୍ତି?
ପୁରା 2-3 ଘଣ୍ଟା ପୁରା କଣ୍ଟିନ୍ୟୁସ୍। ମାମା ଉଠିବାକୁ ଦିଏନି, ମୋ ସାଙ୍ଗରେ ବସିବ, ସେ କରିବ, ମୁଁ ବି କରିବି। ସେ ମୋର ପୁରା ପ୍ରାକ୍ଟିସ୍ କରେଇ ଦିଅନ୍ତି ପୁରା।
ଆଚ୍ଛା, କୋଉ ଗୀତ ଗାଇଥିଲେ ଫାଷ୍ଟ ଅଡ଼ିସନରେ, ମନେ ଅଛି ଆପଣଙ୍କର?
ମୁଁ ତେବେ ହଇରେ କୁଲୁ ଗୋଟେ ଗାଇଥିଲି। ତେବେ ଥିଲେ ଆମର ପ୍ରେମାନନ୍ଦ ସାର୍ ଥିଲେ, ସିଏ ମାନେ ଏଇ ହଇରେ କୁଲୁ ବହୁତ ଆଟ୍ରାକ୍ଟ ହେଇଥିଲେ। ତାପରେ ସିଏ ମୋ ନାଁ ବି ରଖିଦେଇଥିଲେ, ସେଥିପାଇଁ କୁଲୁ ରଖିଦେଲେ। ମୁଁ ଛୋଟ ଛୁଆଟେ ଥିଲି। ତାପରେ ସେଇ ଗୀତଟା ମାନେ ତାଙ୍କୁ ବହୁତ ଆଟ୍ରାକ୍ଟ କଲା, ସିଏ ବି ଦେଖିଲେ କି ଛୋଟ ଛୁଆଟା ଗାଉଛି। ତାପରେ ସେଇଦିନ
ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ ଯୋଉ ଗୀତରେ ଆପଣଙ୍କର ଭାଗ୍ୟ ବଦଳିଥିଲା।
ହଇରେ କୁଲୁ ଏଇଆ କଲୁ, ହେଇରେ କୁଲୁ ଏଇଆ କଲୁ, ଭଙ୍ଗା ନାଇଟିରେ ପମ୍ପ ଦେଲୁ ପମ୍ପ ଦେଲୁ, ହେଇରେ କୁଲୁ ଏଇଆ କଲୁ, ଦୁନିଆ ଯାକରେ ଝିଅ ବାଛି ବାଛି ଦର ବୁଢ଼ୀ ଟାଙ୍ଗେ ପିରତି କଲୁ, ପାଣି କଖାରୁକୁ ଅଙ୍ଗୁର ଭାବି ବାଇଆ ହେଲୁ, ଏଇଆ କଲୁ, ହେଇରେ କୁଲୁ ଏଇଆ କଲୁ।
ଆଚ୍ଛା, ଏଇ ଗୀତ କିଏ ଚଏସ୍ କରିଥିଲେ ଆପଣଙ୍କ ପାଇଁ?
ନାଇଁ, ମୋ ମାମା ହିଁ ସିଲେକ୍ଟ କରିଥିଲେ। କହିଲେ କିଛି ଗୋଟେ ଫନିଟା ଗା, ଯେତେ ତୁ ଛୁଆଟା, ମାନେ ଗୋଟେ ଭଲ ଆଟ୍ରାକ୍ଟିଭ ଗୀତଟା ଗା। ମୁଁ ସେଇଟା ଗାଇଲି ଆଉ ତାଙ୍କୁ ବହୁତ ଭଲ ଲାଗିଲା।
ଆଚ୍ଛା, ଲକିଲି ମାମା ଯେଉଁ ଚଏସ୍ କରିଥିଲେ ସେଥିରେ ବି ଆପଣ ସିଲେକ୍ଟେଡ୍ ମଧ୍ୟ ହେଲେ। ତାପରେ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ଆମେ ସିଲେକ୍ସନ୍ ହେଇଯାଉ, ତ ଟିକେ କନଫିଡେନ୍ସ ଆସିଯାଏ କି ନାଇଁ ଆମେ କରିପାରିବୁ। ତାପରେ ଧୀରେ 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 କମ୍ପିଟିସନ୍ ବହୁତ ଟଫ୍ ହୁଏ, କାରଣ ବହୁତ ସାରା ରାଉଣ୍ଡ ଥାଏ, ଷ୍ଟୁଡ଼ିଓ ରାଉଣ୍ଡ କଥା କୁହନ୍ତୁ, ବହୁତ ସାରା ଏମିତି ଥାଏ କି ଭଏସ୍ ସାରା ରେକର୍ଡ଼ ବି ମଧ୍ୟ ହୁଏ, ତାପରେ ବି ବହୁତ ସିଚୁଏସନ୍ ୱାଇଜ୍ ବି ମଧ୍ୟ ଗୀତ ମଧ୍ୟ ଥାଏ। ତ ତାପରେ ଯେତେବେଳେ ଆପଣଙ୍କର ଯେତେ ଜର୍ଣ୍ଣି ଷ୍ଟାର୍ଟ ହେଲା, ତ ସେଇ ଟାଇମ୍ କେମିତି ଥିଲା ଯେତେବେଳେ ଷ୍ଟୁଡ଼ିଓରେ ଯେତେବେଳେ ଆପଣ ଚାଲିଥିଲେ?
ମୁଁ ମାନେ
ନିହାତି କଥା ହେବା ସେଇ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ, ଦିୱାନ ଅଛି କି?
ନମସ୍କାର, କିଏ କହୁଛନ୍ତି?
ମୁଁ ତା ସ୍କୁଲ ଫ୍ରେଣ୍ଡ କହୁଛି।
ଆଚ୍ଛା, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କୃତିକାନ୍ତ ମହାନ୍ତି।
ଆଚ୍ଛା, ଦିୱାନଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଦିୱାନ, ତୁ ଏତେ ସକ୍ସେସଫୁଲ କେମିତି ହେଲୁ ୟାର, ମତେ ଜାଣିବାର ଅଛି ଛୋଟବେଳୁ।
ଆଚ୍ଛା, କ'ଣ କହିବା ପାଇଁ ଚାହିଁବେ ଆପଣ ଆଜି ଶୋ ମାଧ୍ୟମରେ ଦିୱାନକୁ?
ମୁଁ ଜାଣିବା ଚାହୁଁଛି ଛୋଟବେଳୁ ଏତେ ସକ୍ସେସଫୁଲ କେମିତି ହେଲା।
ଆଚ୍ଛା, ଏତେ ଛୋଟବେଳୁ ଏତେ ସକ୍ସେସଫୁଲ କେମିତି ହେଲେ, ତମ ଫ୍ରେଣ୍ଡଙ୍କ ହିଁ କ୍ୱେଶ୍ଚନ୍ ଅଛି ମନରେ, ତାଙ୍କର କ୍ୟୁରିଓସିଟି ଅଛି, କେତେ ଛୋଟବେଳୁ ଏତେ ସକ୍ସେସଫୁଲ କେମିତି?
ମୁଁ ଆଗେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି ସ୍କୁଲରେ, ଧୀରେ ଧୀରେ ସେଇଠୁ କନଫିଡେନ୍ସ ବଢ଼ିଲା। ତାପରେ ଯେବେ ଅଡ଼ିସନ୍ସ ଆସିଲେ ତେବେ ମୁଁ ଚେଷ୍ଟା କଲି ସେଇଠି ପାର୍ଟିସିପେଟ୍ କରିବାକୁ। ଅଡ଼ିସନ୍ସରେ ଗଲି, ବହୁତ ବହୁତ ଫେଲିୟର ବି ହେଇଛି ବହୁତ, ତାପରେ ଧୀରେ ଧୀରେ ସକ୍ସେସ୍ ପାଇଲି। ଆଗେ ଫେଲିୟର ହେଲି, ତାପରେ ସକ୍ସେସ୍ ପାଇଲି, ତାପରେ ଏତେ ସକ୍ସେସ୍ ପାଇଲି, ଧୀରେ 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 ଗାଲା ରାଉଣ୍ଡ, ସେମିଫାଇନାଲ୍ କ୍ରସ୍ କରି ଫାଇନାଲ୍ ଯାଏଁ ଗଲି। ଫାଇନାଲରୁ ତାପରେ ଚାଇଲ୍ଡ ଆର୍ଟିଷ୍ଟ ୱିନର ହେଲି। ବହୁତ କଷ୍ଟ ଥିଲା ଏଇଟା।
ଆଚ୍ଛା, ଯେମିତି କହିଲେ କି ଷ୍ଟେଜ୍ ଶୋ ରୁ ଆପଣ ଆରମ୍ଭ କରିଥିଲେ, ସ୍କୁଲରେ ଯେଉଁ କମ୍ପିଟିସନ୍ ହୁଏ ବା ପିଲାମାନଙ୍କ ସହିତ, ତ ସ୍କୁଲରେ ମାହୋଲ କେମିତି ଆପଣଙ୍କର?
ଏବେ ସ୍କୁଲରେ ଆମର ପ୍ରିନ୍ସିପାଲ୍ ସାର୍ ବହୁତ ମୋର ମାନେ ବହୁତ ମୋଟିଭେଟିଭ୍। ସିଏ ବି ତାଙ୍କୁ ସିଏ ମ୍ୟୁଜିକ୍ ଲଭର୍, ସିଏ ମାନେ ମୋର ଗୋଟେ ପାର୍ଟନର। ସିଏ ବି ମୋତେ ବହୁତ ମୋଟିଭେଟ୍ କରନ୍ତି ସବୁବେଳେ କି ଆଉ ସିଏ ମୋତେ ସବୁବେଳେ ଫୋର୍ସ କରନ୍ତି, ଏଇ ପ୍ରୋଗ୍ରାମ୍ ଯା, ଏଇଠି ଗା, ଏଇଠି ମାନେ ନେ ପାର୍ଟିସିପେଟ୍ କର। ମୁଁ ଥରେ ଆମର ଏଥିରେ ସିଲେକ୍ଟ ହେଇଥିଲି ସୁପରଷ୍ଟାର ସିଙ୍ଗରରେ, କୋଲକାତା ରାଉଣ୍ଡ ଯାଇ ଗଲି, ମୁମ୍ବାଇ ଥିଲା, ମୁମ୍ବାଇଟା ଯାଇପାରିଲିନି ଏକ୍ଜାମ୍ସ ପାଇଁ। ସାର୍ କହିଲେ ମୁଁ ଏକ୍ଜାମ୍ସ ତୋର ଦେଖିଦେବି, ତୁ ଯା। ଫିର୍ ବି ମୁଁ ଯାଇପାରିଲିନି, ମିସ୍ କରିଦେଲି। ତାପରେ ଏବେ ନେକ୍ସଟ ଅପରଚ୍ୟୁନିଟି ପାଇଁ ୱେଟ୍ କରୁଛି।
ନିହାତି ଭାବରେ ଆମେ ଚାହିଁବୁ କି ସବୁ ଅପରଚ୍ୟୁନିଟି ଆପଣଙ୍କୁ ମିଳୁ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁছে, ତାଙ୍କ କଲ୍ ନେବା। ହ୍ୟାଲୋ।
ଆଜ୍ଞା ma'am, good morning ma'am.
Very good morning. କିଏ କହୁଛନ୍ତି?
ବନସ୍ମିତା ମହାରଣା କହୁଥିଲି ଖଣ୍ଡଗିରିରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାମ୍।
ଆଜ୍ଞା, ଆଜି ଆମ ସହିତ ଦିବାନ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
Hello, hello.
Hello.
ଆଜ୍ଞା ମ୍ୟାମ୍, କୁହନ୍ତୁ।
ଶୁଣି ପାରୁଛନ୍ତି?
ଶୁଣା ଯାଉନି।
ହ୍ୟାଲୋ, ଏବେ ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ ଦିବାନଙ୍କ ସହିତ।
Hello.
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 Good morning sir.
Good morning ma'am.
ଆଉ ଆଜ୍ଞା, ଆପଣଙ୍କୁ ମୁଁ ବହୁତ ଛୋଟବେଳୁ ଦେଖିଛି ଯେ ସାର୍ଥକରେ ଆପଣ ଆସିଥିଲେ। ଆପଣଙ୍କ ଭଏସ ବହୁତ ଭଲ ଲାଗେ। ଆପଣଙ୍କ ଭଏସରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଥିଲି।
ଆଚ୍ଛା, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଯୋଉ ବି ଗୀତ ହେଲେ ଚଳିବ ମ୍ୟାମ୍।
ଆଚ୍ଛା, ସମସ୍ତେ ହିଁ ଡିମାଣ୍ଡ କରୁଛନ୍ତି କି ଦିବାନଙ୍କ ଚଏସ୍ରେ, କାରଣ ଆପଣଙ୍କ ଚଏସ୍ ବହୁତ ସୁନ୍ଦର, କାରଣ ଅଡ଼ିସନ୍ ଟାଇମ୍ରେ ଆପଣ ବହୁତ ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କୁ ଭେଟି ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କ ଇଚ୍ଛାରେ ଗୋଟେ ସୁନ୍ଦର ଗୀତ ମ୍ୟାଡ଼ାମଙ୍କ ପାଇଁ ଡେଡିକେଟ୍ କରନ୍ତୁ। Thank you so much for calling.
ଆଜ୍ଞା ମ୍ୟାମ୍।
ଆଜ୍ଞା।
हंसता रहता हूँ तुझसे मिलकर क्यों आजकल, आजकल बदले बदले हैं मेरे तेवर क्यों आजकल, आजकल आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह, कैसे हुआ, कैसे हुआ तू इतना ज़रूरी, कैसे हुआ, कैसे हुआ, कैसे हुआ तू इतना ज़रूरी, कैसे हुआ।
ବାह, ବହୁତ ହି ସୁନ୍ଦର। ସତରେ ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି କି ଆପଣଙ୍କ ଏଜ୍ କିନ୍ତୁ ବହୁତ ଛୋଟ, କିନ୍ତୁ ଆପଣଙ୍କ ଗାୟିକି ବହୁତ ହି ସୁନ୍ଦର, ବହୁତ ହିଁ ଯେମିତି କୁହନ୍ତି କି ହୃଦୟ ସ୍ପର୍ଶ, ଯେମିତି ଆଖି ବନ୍ଦ କରି ଶୁଣିଲେ ଲାଗିବ କି ନାଇଁ, ଦିବାନ ନୁହେଁ, ଆଉ ଜଣେ କିଏ ଗୋଟେ ରିନାଉଣ୍ଡ ସିଙ୍ଗର ସେମିତି ଜଣେ କିଏ ଗାଉଛନ୍ତି। ତ ଏମିତି ବହୁତ ସାରା କମ୍ପ୍ଲିମେଣ୍ଟ ଆପଣଙ୍କୁ ଶୋ ମାଧ୍ୟମରେ ମିଳିଥିବ ଯେତେବେଳେ ରିଆଲିଟି ଶୋରେ, ତ ସେଇଦିନ କେମିତି ଥାଏ ଆପଣଙ୍କ ପାଇଁ ଯେତେବେଳେ, କାରଣ ଯେତେବେଳେ ବହୁତ କମ୍ପ୍ଲିମେଣ୍ଟ ମିଳେ ଆଉ ନିଜ କମ୍ପିଟେଟର ମାନଙ୍କ ସାମ୍ନାରେ ମିଳେ, ତ ଆମକୁ ଟିକେ ବୁଷ୍ଟ ଅଧିକା ମିଳେ କି ନାଇଁ, ଆମେ ଆହୁରି କମ୍ପିଟ୍ କରିବୁ ଆଉ ବହୁତ ଭଲ ଗାଇବୁ।
ମୋର ଯେବେ ଟାଇମ୍ ଥିଲା ମାନେ ଗାଇବାର ମୋର ଟାଇମ୍ ଥିଲା, ମାନେ ଏବେ ତାର ଅଛି, ତାପରେ ନେକ୍ସଟ ମୋର ଅଛି, ସେଇଟା ମାନେ ମୋତେ ବହୁତ ମୋଟିଭେଟ୍ କରୁଥାଏ, ଏମିତି ଗାଇବୁ, ଭଲ ସିଙ୍ଗରଟା, ଏଇ ଯାଏଁ କ୍ୱାଲିଫାଇ ହେଇଛୁ, ଧୀରେ ଧୀରେ ଯାଇ ତୋତେ ଗ୍ରାଣ୍ଡ ଫିନାଲ୍ ଯାଇ ପହଞ୍ଚିବାର ଅଛି। ମୁଁ ବହୁତ ମୋଟିଭେଟ୍ ହେଉଥିଲି, ମୋତେ ବି ଖୁସି ଲାଗୁଥିଲା କି ଏତେ ଲୋକ ମୋତେ ପୁରା ଓଡ଼ିଶା ଦେଖୁଛି, ମାନେ ସେଇଟା ମୋ ପାଇଁ ଗୋଟେ ଭାରି ପ୍ରାଉଡ଼ ଫିଲିଂ। ତାପରେ ଧୀରେ ଧୀରେ ତାପରେ ନର୍ଭସ୍ ହେଲି, ଭଲ ଗାଇବି କି ନାହିଁ, ଠିକ୍ ଗାଇବି ନାହିଁ, ଛୁଆଟା ଯଦି କିଏ କିଛି ଖରାପ ମାନିଗଲେ, ଯଦି ଭଲସେ ନ ଗାଇ ପାରିଲି। ତାପରେ ଧୀରେ ନର୍ଭସ୍ ହେଲି। ତାପରେ ଏତେ ଲୋକ ମୋତେ ମୋଟିଭେଟ୍ କଲେ, ମୁଁ କହିଲି ନା, ଏବେ ଡରିବିନି, ଯାହା ହବ ଦେଖାଯିବ। ଭଲସେ ଗାଇଲି, ପୁରା ଆରାମସେ ଇଣ୍ଡିପେଣ୍ଡେଣ୍ଟ ହେଇ ଗାଇଲି। ତାପରେ କେମିତି ସେମିତି କରିକି ଭଲସେ ଭଏସ୍ ବାହାରିଲା, ଭଲସେ ଗାଇଲି, ତାଙ୍କୁ ବି ଭଲ ଲାଗିଲା। ତାପରେ ସେ ଧୀରେ ଧୀରେ ଗାଲା ରାଉଣ୍ଡକୁ ସିଲେକ୍ଟ ହେଲି। ଗାଲା ରାଉଣ୍ଡରେ ମୁଁ ନର୍ଭସ୍ ହେଇଗଲି। ଟପ୍ 16 ଥିଲେ, ମାନେ ଟପ୍ 15 ମୋ ପାଇଁ ପୁରା କମ୍ପ୍ଲିଟ୍, ଆଉ ସବୁଠୁ ଛୋଟ ମୁଁ ଥିଲି, ସବୁ ମୋଠୁ ବଡ଼ ଆଉ ସବୁ ଭଲ ଗାଉଛନ୍ତି, ମୁଁ କେମିତି ଯିବି? ମାନେ ଧୀରେ ଧୀରେ କେମିତି ସେମିତି କରି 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 ବହୁତ ଜଣ ଏଲିମିନେଟ୍ ହେଲେ, କେମିତି ସେମିତି କରି ରହିଲି। ତାପରେ ଫାଇନାଲ୍, ସେମି ଫାଇନାଲ୍ ପରେ କନଫିଡେଣ୍ଟ ହେଇଗଲି। ତାପରେ କହିଲି ଯାହା ହବ ଦେଖାଯିବ।
ଡରକୁ ସାଇଡ୍ କରି, ଯେମିତି କହନ୍ତି କି डर के आगे जीत है, ତ ନିହାତି ଆପଣଙ୍କ ପାଇଁ ସେଟା ନିହାତି ଭାବରେ ବହୁତ ଟ୍ରୁ ହିଁ ହେଇଛି। ଡରକୁ ଟିକେ ସାଇଡ୍ କରିଦେଇଛନ୍ତି ଆଉ ୱିନ୍ ମଧ୍ୟ ହେଇଛନ୍ତି। ତ ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ରଞ୍ଜନ କହୁଥିଲି କଟକରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି, ବହୁତ ଭଲ ଅଛି। ମୁଁ ଏମିତି ରେଗୁଲାର ଦେଖେ ଆପଣଙ୍କ ଏମବିସି ମର୍ଣ୍ଣିଂ ଇଏ।
ଆଜ୍ଞା, thank you so much.
ଆଜି ଆଡ଼େ ଦେଖିଲି ପିଲାକୁ ଆଗରୁ କୋଉଠି ଦେଖିଛି, ଦିୱାନ ବୋଲି ନାଁ ଶୁଣିଲି।
ଆଜ୍ଞା, କଥା ହୁଅନ୍ତୁ ଦିବାନଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ ଦିୱାନ।
ହ୍ୟାଲୋ।
Hello Diwan, how are you?
I am fine.
ତମେ ତ ଜି ସାର୍ ଦେଖିଥିଲି ହଇରେ କୁଲୁ କହି ବହୁତ ନାଁ କରିଥିଲ, ତମକୁ ବହୁତ କମ୍ପ୍ଲିମେଣ୍ଟ ମିଳିଥିଲା। କବିତା କୃଷ୍ଣମୂର୍ତ୍ତି ବି ତମକୁ ବହୁତ ଇଏ କରିଥିଲେ। କଣ ତମ ମନପସନ୍ଦରେ ହିନ୍ଦୀ ହଉ ଓଡ଼ିଆ ହଉ ଗୀତ ଗୋଟେ ଗାଇଲ, ମତେ ଖୁସି କଲା ଭଳିଆ।
ହଉ।
ଆଚ୍ଛା, ସମସ୍ତଙ୍କର ଫରମାଇଶ ଅଛି କି ଦିବାନଙ୍କ ଭଏସରେ ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ।
ନୂଆ ଯା पहले मैं गई।
ଆଜ୍ଞା, ନିହାତି।
पहले भी मैं तुमसे मिला हूँ, पहली दफा ही मिलके लगा, तूने छुआ जख्म को मेरे, मरहम मरहम दिल पे लगा। पागल पागल हैं थोड़े बादल, बादल हैं दोनों खुल के बरसे भीगे आ जरा। पहले भी मैं तुमसे मिला हूँ, पहली दफा ही मिलके लगा, तूने छुआ जख्म को मेरे, मरहम मरहम दिल पे लगा।
ବହୁତ ହି ସୁନ୍ଦର ଗୀତ। ଯେତେବେଳେ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକି ଯେତେବେଳେ ୱିନର ହେଇଥିଲେ ଆପଣ, ଯେତେବେଳେ ଟ୍ରଫି ହାତରେ ଥିଲା, ସବୁଠୁ ଅଧିକା ଖୁସି ମାମା ଥିବେ, ତ ମାମାଙ୍କର ରିଆକ୍ସନ୍ କ'ଣ ଥିଲା?
ମାମା ଇମୋସନାଲ ହେଇଗଲେ, ତାଙ୍କ ନିଜ ଉପରେ ବିଶ୍ୱାସ ହେଲାନି କି କେମିତି ସେମାନେ କେମିତି ଏତେ ଡିଫିକଲ୍ଟ ଷ୍ଟେଜ୍ କ୍ରସ୍ କରିକି କେମିତି ସେ ଚାଇଲ୍ଡ ଆର୍ଟିଷ୍ଟ ୱିନର ହେଲା। ମୁଁ ବି ସକ୍, ମୁଁ ମାମାକୁ ଦେଖୁଛି, ମୁଁ ଆଉ କୋଉଠି ଦେଖୁନି, ପ୍ରାଇଜ୍ ଫାଇଜ୍ ସିଆଡ଼େ ମାମାକୁ ଅନେଇଛି। ମୁଁ କହିଲି ମାମା କ'ଣ କରୁଛି, କାନ୍ଦିଲେ। ମୁଁ ବି ଇମୋସନାଲ ହେଇଗଲି, ମୁଁ ବି ଭାରି କଷ୍ଟ। ତାପରେ ମାମା ଯେଉଁ ପ୍ରତି ଇଣ୍ଟରେଷ୍ଟ ଦେଲେ ସେ ଶୋ ପରେ, ମାନେ ଜୀବନ କେହି ଦେଇନଥିବେ। ପ୍ରତିଦିନ ସକାଳେ ରିଆଜ କରୁଥିଲି, ତାପରେ ବହୁତ ସାରା ମ୍ୟୁଜିକ୍ କ୍ଲାସ୍, ବହୁତ ସାରା କିବୋର୍ଡ଼ ଫିବୋର୍ଡ଼ ସବୁ ଶିଖୁଥିଲି। ତେବେ ତାପରେ ଧୀରେ ଧୀରେ କିବୋର୍ଡ଼ରେ ଶିଖିକି କିବୋର୍ଡ଼ରେ ଟିକେ ଟିକେ ଚେଷ୍ଟା କଲି, ତାପରେ ଏବେ ଭଲ ଗୀତ ଫୀତ ମାନେ ଭଲ ବଜେଇ ଦେଉଛି।
ଆଚ୍ଛା, ନିହାତି ଭାବରେ ଆଗକୁ ବି କଥା ହେବା। ମୋ ଜଣେ ବି କଲର ଜଏନ୍ କରିଛନ୍ତି, କାରଣ ଦିବାନକୁ ସମସ୍ତେ ଭଲ ପାଉଛନ୍ତି। ଆସିଲା ବେଳକୁ ହିଁ କେବଳ କଲ୍ ହିଁ କଲ୍। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ମ୍ୟାମ୍, ଜୟ ଗୁରୁଦେବ। ମୁଁ ଦିବାନ ଦତ୍ତର ମ୍ୟୁଜିକ୍ ଟିଚର କହୁଛି।
ଆଜ୍ଞା ସାର୍, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ଆଉ ସେ ବହୁତ ଭଲ ପିଲା, ବହୁତ ଆଗକୁ ବଢିବ ସେ ସଙ୍ଗୀତ ଜଗତରେ।
ନିହାତି।
ଯେମିତି ଆମେ କହୁ ଜଗନ୍ନାଥ ପୁତ୍ର, ଇଏ ଗୋଟେ ଜଗନ୍ନାଥଙ୍କ ଗୋଟେ ପୁତ୍ର ଗୋଟେ।
ଆଜ୍ଞା, ନିହାତି ନିହାତି ଆପଣଙ୍କର।
ଆଉ ଆର ଜନ୍ମର କର୍ମ ଫଳରେ ଆଜି ଗୋଟେ ଭଲ ସଙ୍ଗୀତ ଜନ୍ମ ପାଇଛି। ଆଉ ବହୁତ ଭଲ ପିଲା ସେ। ଖାଲି ଜଣେ ସଙ୍ଗୀତ କଳାକାର ନୁହଁ, ସଙ୍ଗୀତ ସହିତ ଭଲ ଖେଳାଳି ବି ଜଣେ ମଧ୍ୟ, ଆଉ ମଧ୍ୟ ସେ ଭଲ ଅଭିନୟ ବି କରେ।
ଆଚ୍ଛା।
ଆଉ ମୁଁ ଚାହୁଁଛି ଗୋଟେ ଭଜନ ସେ ଗାଉ, ନହେଲେ ଗୋଟେ ଓଡ଼ିଶା ମୋ ଓଡ଼ିଶା, ବର୍ତ୍ତମାନ ଯୋଉ ଓଡ଼ିଶାକୁ ଅବମାନନା କରାହଉଛି ଓଡ଼ିଶା ରାଜ୍ୟକୁ, ସେ ଓଡ଼ିଶା ଉପରେ ଗୋଟେ ଗୀତ ଗାଉ, ଓଡ଼ିଶା ମୋ ଓଡ଼ିଶା, ନହେଲେ ଜଗନ୍ନାଥଙ୍କର ଗୋଟେ ଗୀତ ଗାଉ।
ଆଚ୍ଛା,
ମୁଁ ଚାହୁଁଛି, ମୁଁ ତା କଣ୍ଠରେ ଶୁଣିବାକୁ ଚାହୁଁଛି। ମୋ ଗୋଟେ ଛାତ୍ର।
ଆଜ୍ଞା, ନିହାତି ଭାବରେ ଏମିତି ଆପଣଙ୍କ ବ୍ଲେସିଂ ସପୋର୍ଟ ସବୁବେଳେ ରହିଥାଉ, ଦିବାନ ସବୁବେଳେ ଆଗକୁ ଯିବେ, ଆପଣଙ୍କ ଭଲ ପାଇବା ସବୁବେଳେ ଥାଉ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ସାର୍ଙ୍କର ଫରମାଇଶ ଅଛି କି ସୁନ୍ଦର ଗୀତ ଶୁଣିବା ପାଇଁ।
ମୁଁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇ ଦେଉଛି। ମାହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନା, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନା, ଆହେ ନୀଳ ଶୈଳ।
ବାह, ବହୁତ ହି ସୁନ୍ଦର। ସାର୍ ଯେମିତି କହିଲେ, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍, ଗୀତ ନୁହେଁ ଆକ୍ଟିଂ ମଧ୍ୟ କରନ୍ତି। ତ ଏଇଟା ସମସ୍ତେ ଜାଣିଛନ୍ତି କି ନାଇଁ, ଦିବାନ ଏତେ ସୁନ୍ଦର ଗୀତ ଗାଇବା ସହିତ ଆକ୍ଟିଂ ମଧ୍ୟ କରନ୍ତି?
ମାନେ ମୋର ଇଚ୍ଛା ଅଛି ଫ୍ୟୁଚରରେ ଆକ୍ଟର ହେବାର। ଏବେ ମାନେ ସେମିତି କି ନଲେଜ ନାହିଁ, ଧୀରେ ଧୀରେ ଫ୍ୟୁଚରରେ ଶିଖିବି।
ଫ୍ୟୁଚରରେ ଆକ୍ଟର ହେବାର ଇଚ୍ଛା ଅଛି ନା ସିଙ୍ଗର ହେବାର?
ନାଇଁ, ବୋଥ୍। ମାନେ ହଁ, ନିଜେ ହିଁ ଆକ୍ଟିଂ କରିବି, ନିଜେ ସେ ଗୀତଟା ଗାଇବି, ସେ ଆକ୍ଟିଂ ମାନେ ସେ ମୁଭିର ସେ ଗୀତଟା ନିଜେ ଗାଇବି, ମାନେ ମୋତେ ଅଲ୍ ଇନ୍ ୱାନ୍।
ଦିଟା ଯାକ। ଆଚ୍ଛା, ଦିବାନ ଯେତେବେଳେ ହିରୋ ହେବେ ଫିଲ୍ମରେ, ସେଇ ଫିଲ୍ମର ଗୀତ ବି ନିଜେ ଦିବାନ ଗାଇବେ। ଆଚ୍ଛା, ଏମିତି ସ୍ୱପ୍ନ ଅଛି ଆପଣଙ୍କର। ଆଚ୍ଛା, ନିହାତି ଭାବରେ ଯେମିତି କହିଲେ ମ୍ୟୁଜିକକୁ ନେଇକି ବହୁତ ପିଲାଦିନୁ ଆପଣ ସ୍ୱପ୍ନ ଦେଖିଥିଲେ, ଇନଫ୍ୟାକ୍ଟ ମାମା ସ୍ୱପ୍ନ ଦେଖିଥିଲେ ଆପଣଙ୍କର, ଯେଉଁଟାକି ଆପଣ ପୂରଣ କରିଛନ୍ତି। ତ ଏଠି ତ ୱିନର ହେଇଗଲେ, ବାହାରେ ଯେତେବେଳେ ବହୁତ ସାରା ରିଆଲିଟି ଶୋ ହେଉଛି, ତ ସେଥିପାଇଁ ଟ୍ରାଏ କରୁଛନ୍ତି, ପ୍ଲାନିଂ ଅଛି କି ବାହାରକୁ ଯିବାର?
ବାହାରକୁ ବହୁତ ଥର ଯାଇଛି, କିନ୍ତୁ ବାହାରେ ମାନେ ଯାଇକି ସିଲେକ୍ଟ ହେଇକି ମାନେ ରିଜେକ୍ଟ ବି ହେଇଛି। ମାନେ ମୁଁ ବହୁତ ବମ୍ବେ ରାଉଣ୍ଡ ଯାଇ ଯାଇଛି। ମାନେ ଏଇଠି ଥାଏ ଓଡ଼ିଶା, ତାପରେ ଓଡ଼ିଶାରୁ କୋଲକାତା, କୋଲକାତାରୁ ବମ୍ବେ, ଓଡ଼ିଶାରୁ ସିଲେକ୍ଟ ହେଇ କୋଲକାତାରୁ ସିଲେକ୍ଟ ହେଇ ବମ୍ବେ ଯାଇ ଯାଇଛି। ବମ୍ବେରେ 2 3ଟା ରାଉଣ୍ଡ ରହି ପୁଣି ପଳେଇ ଆସିଛି। ଏମିତି 2 3 ଥର ମୋ ସାଙ୍ଗରେ ହେଇଛି। ତାପରେ ଏବେ ଏଥର ସୁପରଷ୍ଟାର ସିଙ୍ଗର ଥିଲା, ସେଥିରେ ମୋର ଥିଲା ବୋଧେ ସ୍କୋପ୍ ଥିଲା, ମାନେ ମୁଁ ଚାହିଁଥିଲେ ଯାଇପାରିଥାନ୍ତି। ମୋ ପ୍ରିନ୍ସିପାଲ୍ ସାର୍ ବି ମୋତେ ବହୁତ ମୋଟିଭେଟ୍ କରିଥିଲେ, କିନ୍ତୁ ଏକ୍ଜାମ୍ ପାଇଁ ମୁଁ ଯାଇପାରିଲିନି। ହେଇପାରିଥାନ୍ତା ଯଦି ଯାଇଥାନ୍ତି।
ନିହାତି କିଛି ନିରାଶ ହେବା କିଛି ବି ଦରକାର, ଯେମିତି କିଛି ଗୋଟେ ଜିନିଷ ଥାଏ କି ଗୋଟେ ଭଲ ଜିନିଷ ହେବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆହୁରି ପ୍ରିପାରେସନ୍ କରନ୍ତୁ। ନିହାତି ଭାବରେ ଆପଣଙ୍କ ଫ୍ୟୁଚର ବହୁତ ହି ବ୍ରାଇଟ୍। ଆଗକୁ ଆମେ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ନମିତା କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଜଗତସିଂହପୁର କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ଦିବାନ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
Hello, hello.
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 Madam, ଶୁଣାଯାଉଛି ଆପଣଙ୍କୁ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ma'am.
Good morning Devanshi.
Good morning ma'am.
ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ ଚାହେଁ।
ହଉ।
ନିହାତି ଭାବରେ, କୋଉ ଗୀତ ଶୁଣିବା ପାଇଁ ଚାହିଁବେ?
ତମ ଫେଭରାଇଟ ଗୀତ ଗୋଟେ ଶୁଣିବା ପାଇଁ ଚାହେଁ।
ଆଚ୍ଛା, ଦିବାନଙ୍କ ଫେଭରେଟ ଗୀତ।
ହଁ।
ନା, ଗୋଟେ ଭଲ ଗୀତଟା ଭାବିଦିଏ। ଠିକ ଅଛି।
ନିହାତି।
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है। मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी पे पहली बार आया है। ओ, ओ,
ବାह, ବହୁତ ହି ସୁନ୍ଦର, thank you so much. Winner ହେଲା ପରେ ଲାଇଫରେ କିଛି ଚେଞ୍ଜେସ୍ ଆସିଛି ଦିଭାନଙ୍କ ଲାଇଫରେ ତାପରେ? କାରଣ ବହୁତ ଲୋକ ଆପଣଙ୍କୁ ଚିହ୍ନିଲେ, ପୁରା ଓଡ଼ିଶାର ଭଲ ପାଇବା ମିଳିଲା, ଯୋଉଠି ବି ଯାଉଥିବେ ଆପଣଙ୍କୁ ଆପଣଙ୍କର ସେଇ ୱିନର ହିସାବରେ ହିଁ ଆପଣଙ୍କୁ ଚିହ୍ନୁଥିବେ। କ'ଣ ଚେଞ୍ଜେସ୍ ଆସିଛି?
ମୁଁ ତା ମାନେ ଯେ ଗଲି ଅଡ଼ିସନ୍ ଦେବାକୁ, କେହି ମୋତେ ଚିହ୍ନି ନଥିଲେ। ତାପରେ ସେଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଟିଭିରେ। ଆଉ ତାପରେ ଯେ ମୁଁ ଆସିଲି ସବୁ ଗ୍ରାଣ୍ଡ ଫିନାଲେ ପରେ, ତାର ନେକ୍ସଟ ଡେ ଯେ ମୁଁ କେଉଁଠି ବାହାରୁ ଯାଉଛି, ଇଏ ତ ଦିବାନ, ଇଏ ତ ଦିବାନ, ଏ ଯେ ଛୋଟ ପିଲାଟା। ମୁଁ ସେଇଠି ସବୁଠୁ ଛୋଟ ଥିଲି, ମୋର ବି ତେବେ କିଛି ଜାଣିନି। ମୁଁ କହିଲି, ତାପରେ ମୁଁ ଦେଖିଲି ମାନେ କିଏ, ତାପରେ ଦେଖିଲି ମୁଁ ତମ ଗୀତ ଶୁଣିଛି, ତମେ ଭଲ ଗୀତ ଗା, ମୋ ପାଇଁ ଗୋଟେ ଗୀତ ଗା। ଏମିତି ବହୁତ ଦେଖା ହେଲା, ବହୁତ। ମାନେ କେଉଁଠି ମୁଁ ଯାଉଛି ବୁଲିବାକୁ ସେଇଠି ଦେଖାଉଛନ୍ତି, ଟ୍ରେନରେ ଦେଖାଉଛନ୍ତି, ବସ୍ରେ ଦେଖାଉଛନ୍ତି, କେଉଁଠି ରେଷ୍ଟୁରାଣ୍ଟ ଗଲେ ସେଇଠି ଦେଖାଉଛନ୍ତି, ମାନେ ଚାରିଆଡ଼େ ଖାଲି ଏ ତମ ଦିବାନ ନା, ତମ ସାରେଗାମାରେ ଥିଲ ନା। ତାପରେ ସେଇଠି କବିତା କୃଷ୍ଣମୂର୍ତ୍ତି ମ୍ୟାମ୍ ବି ଥିଲେ, ସିଏ ବି ମ୍ୟାମ୍ ମୋତେ ବହୁତ ମୋଟିଭେଟ୍ କରିଥିଲେ। ସେଥିପାଇଁ ସେ କହିଲେ କବିତା କୃଷ୍ଣମୂର୍ତ୍ତି ମ୍ୟାମ୍ ଆଙ୍କ ସାଙ୍ଗରେ ବହୁତ ଆକୁ ମୋଟିଭେଟ୍ କରିଥିଲେ, ଆକୁ ବହୁତ କମ୍ପ୍ଲିମେଣ୍ଟସ୍ ବି ଦେଇଥିଲେ। ମୋତେ ବି ବହୁତ ଭଲ ଲାଗିଲା, ମାନେ ଲାଗିଲା ମାନେ ଚିହ୍ନିଲା।
ନିହାତି, ସମସ୍ତଙ୍କ ଭଲ ପାଇବା ଆଚ୍ଛା, ନିହାତି ଯେମିତି କହିଲେ କି ବସ୍ ହଉ, ରେଷ୍ଟୁରାଣ୍ଟ ହଉ, ଟ୍ରେନ୍ ହଉ, ସବୁ ଜାଗାରେ ଏତେ ଏତେ ଭଲ ପାଇବା ମିଳୁଛି, ଫ୍ୟାନ୍ସ ମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି।
ହଁ।
ଏମିତି କେବେ ହେଇଛି କି ମାନେ ଦିବାନ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ କି ରାଣ୍ଡମଲି ଆପଣଙ୍କୁ କିଏ କହିଥିବେ କି ରେଷ୍ଟୁରାଣ୍ଟ ହଉ, ବସ୍ ହଉ, ଏମିତି କେବେ କହିଛନ୍ତି?
ବସ୍ରେ କହିଥିଲେ। ବସ୍ରେ ଗୋଟେ ଗୀତଟେ ଗାଇଥିଲି, ତେବେ କେଉଁ ଗୀତ ଗାଇଥିଲି ମନେ, କିନ୍ତୁ ପୁରା ବସ୍ ତାଳି ବଜେଇଥିଲା। ମୁଁ ବି ସକ୍, ମୁଁ ଛୋଟ ପିଲାଟେ ଥିଲି, ମାମା ସାଙ୍ଗରେ ଥିଲି, ମାମା ବି କହିଲେ ଏଇ ଗୀତଟା ମୁଁ ଗାଇଲି। ତାପରେ ବହୁତ ନର୍ଭସ୍ ଥିଲି, ଗାଇଲା ପରେ ଯେବେ ତାଳି ବଜେଇଲେ ମୁଁ ଡରିଗଲି, ପଛକୁ ଗଲି, ମୁଁ କ'ଣ ହେଲା? ତାପରେ କହିଲେ ତୁ ଗୀତ ଗାଇଲେ ତୋତେ କମ୍ପ୍ଲିମେଣ୍ଟ ଦେଉଛନ୍ତି। ମୁଁ କହିଲି ହଉ ଠିକ୍ ଅଛି।
ଆଚ୍ଛା, ଏବେ ତ ବହୁତ ସାରା ଶୋ ମଧ୍ୟ କରୁଛନ୍ତି ଆପଣ, ତ ତାର ଏକ୍ସପିରିଏନ୍ସ କେମିତି ରହିଛି ପିଲା ଦିନେ ଆଉ ଏବେ ଟିକେ ତ ଫରକ ଆସୁଥିବ?
ହଁ, ଏବେ ମାନେ ଏବେ ମୋତେ ବି ଇଣ୍ଟରେଷ୍ଟ ଅଛି, ମୋତେ ବି ମ୍ୟୁଜିକ୍ରୁ ବହୁତ ଇଣ୍ଟରେଷ୍ଟ ଅଛି। ତାପରେ ଧୀରେ ଧୀରେ ମୁଁ ବି ଯାଉଛି ବହୁତ ସାରା ଅଡ଼ିସନ୍ସରେ, ମୋତେ କନଫିଡେଣ୍ଟ ଅଛି, ବେଶୀ ନର୍ଭସ୍ ନାହିଁ। ତାପରେ ଧୀରେ ଧୀରେ ଯେବେ କ୍ୱାଲିଫାଇ ହେଇ ହେଇଯାଉଛି, ତାପରେ କନଫିଡେଣ୍ଟରେ ଯାଉଛି, ତାପରେ ଟିକେ
କନଫିଡେନ୍ସ ଲେଭେଲରେ ଟିକେ ବିଲ୍ଡଅପ୍ ବି ମଧ୍ୟ ହେଉଛି।
ତାପରେ ଧୀରେ ଧୀରେ ଯାଇକି ଯେବେ ରିଜେକ୍ଟ ହେଉଛି ମୋତେ କିଛି ଖରାପ ନାହିଁ, ଧୀରେ ଧୀରେ ଫେଲିୟର ହେଇକି ତାପରେ ସକ୍ସେସ୍ ହେବି। ଏଇଟା ଯେମିତି ସାରେଗାମା ହେଲି, ତାପରେ ଏବେ ବହୁତ ଟ୍ରାଏ କରୁଛି।
ଜିନିଷଟା ବହୁତ ହି, କାରଣ ସମସ୍ତେ ଯେମିତି ଫେଲୁଅରକୁ ଆକ୍ସେପ୍ଟ ଆମେ ସମସ୍ତେ କରିପାରୁନା, ଗିଭ୍ ଅପ୍ କରିଦେଉ କି ନାଇଁ ଆମର ହେଲାନି, ଆମେ ରିଜେକ୍ଟ ହେଇଯାଉଛୁ, ତ ଆଉ ଆମେ ଟ୍ରାଏ କରିବାନି, ଆମ ଟ୍ରାକ୍ ଚେଞ୍ଜ କରିବା। ବଟ୍ ଏତେ ଛୋଟବେଳୁ ଏଇ ଚିନ୍ତାଧାରା ରଖିଛନ୍ତି କି ନାଇଁ ଦିନେ ନା ଦିନେ ଆମେ ସକ୍ସେସ୍ ହେବା, ମେହନତ କରିବା ନିହାତି ଦରକାର।
ମୁଁ ବି ଏମିତି ହିଁ ଥିଲି। ମୋ ବାବା ତାପରେ ମୋଟିଭେଟ୍ କଲେ, ହାରିଲୁ କ'ଣ ହେଲା। ମୋ ବାବା ମାନେ ଏଇସବୁରେ ବହୁତ ମାନେ ହାରିଲେ କିଛି ନାହିଁ, ଧୀରେ ଧୀରେ slow and steady wins the race, ସେ ସବୁବେଳେ ଏମିତି କହିବେ, ହେଲା ଆଗେ ହାରିବୁ ତାପରେ ଜିତିବୁ। ମୁଁ ବହୁତ କାନ୍ଦେ, ହାରିକି ଆସିଲେ ରିଜେକ୍ଟ ହେଇ ବହୁତ ମାନେ ମେହନତ କରିବି ହାରିଯିବି, ବହୁତ କାନ୍ଦ ଲାଗେ। ବାବା କହିବେ ତୁ କାହିଁ କାନ୍ଦୁଛୁ, ଆହୁରି ପ୍ରାକ୍ଟିସ୍ କର, ଆହୁରି ଯେମିତି ମାନେ ଆଠୁ ବଡ଼ ଶୋକୁ ଯିବୁ, ମାନେ ହଁ ଯେମିତି ପୁରା ଫାଇନାଲରେ ଯିବୁ, ଯେମିତି ଏଥର ଗଲୁ। ତାପରେ ପ୍ରାକ୍ଟିସ୍ କରି କରି ମୁଁ ମାନେ ଓଡ଼ିଶା ଉପରୁ ଯାଇପାରୁନଥିଲି, ଧୀରେ ଧୀରେ ଏତେ ପ୍ରାକ୍ଟିସ୍ କରିକି ଓଡ଼ିଶାରୁ କୋଲକାତା ଗଲି, କୋଲକାତାରୁ ବମ୍ବେରେ ଯାଇକି ଆସିଲି। ଏବେ ଯଦି ଏବେ ଫ୍ୟୁଚର
ଏମିତି ବି ଗୋଟେ ଦିନ ଥିବ କି ଷ୍ଟେଜରେ ବି ଆପଣ ୱିନର ହେଇକି ଆସିବେ ନିହାତି ଭାବରେ। ସମସ୍ତଙ୍କ ଭଲ ପାଇବା ବ୍ଲେସିଂ ସେତିକି ରହିଛି ମଧ୍ୟ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମାମା ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା ପୁରୀରୁ କହୁଥିଲି, ପୁରୀ ଜିଲ୍ଲା ସାତପଡ଼ାରୁ କହୁଥିଲି।
ଆଚ୍ଛା, ଆଜି ଆମ ସହ ଦିବାନ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଦିଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ହାଇ ଦିବାନ।
ହାଏ ସାର୍।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଯାହା ହଉ ଆପଣ ଓଡ଼ିଶାର ଗୋଟେ ଗର୍ବ, ଆଗତ ଭବିଷ୍ୟତର ଗୋଟେ ଗର୍ବ ତମେ, କାହିଁକି ନା ତମର ଯୋଉ ଗୀତଟି ମୁଁ ଦେଖିଥିଲି ସାରେଗାମାପାରେ ସାର୍ଥକ ଟିଭିରେ, ବହୁତ ବଢିଆ ଲାଗିଥିଲା।
Thank you sir.
ଯାଅ ଏମିତି ଆଗକୁ ଯାଅ। ମୁଁ ବାସ୍ ଫୋନ ଯାଅ ଆପଣ ଆସୁଛନ୍ତି ବୋଲି ମୁଁ ଦେଖିଲି ଯେତେବେଳେ ଏମବିସି ନ୍ୟୁଜ୍ ଆସୁଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ ଏମବିସି ନ୍ୟୁଜ୍ ଦେବି, କାରଣ ଏଭଳିଆ ଅତିଥିଙ୍କୁ ଡାକୁଛନ୍ତି ସମସ୍ତେ। ବାସ୍ ଆପଣଙ୍କ କଣ୍ଠରୁ ବହୁତ ସୁନ୍ଦର ଗୀତଟା ମତେ ଶୁଣେଇବା।
ଆଚ୍ଛା, ନିହାତି ଭାବରେ ଦିବାନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିବେ। Thank you so much. ଏମିତି ଶୋକୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ସବୁବେଳେ କଲ୍ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। Thank you.
ଆଜ୍ଞା।
ଆଜ୍ଞା।
ସାର୍ଙ୍କ ପାଇଁ ଗୋଟେ ଗୀତ ଗାଉଛି।
ନିହାତି।
बात ये कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा, तू जहाँ जाए महफूज हो, तू जहाँ जाए महफूज हो, दिल मेरा मांगे बस ये दुआ, बातें ये कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा। Thank you.
ବହୁତ ହି ସୁନ୍ଦର। ଷ୍ଟାର୍ଟିଂରୁ ତ ମାମା ସବୁବେଳେ ଚଏସ୍ କରୁଥିଲେ କି କୋଉ ଗୀତ ଗାଇବା ଦରକାର ବା କମ୍ପିଟିସନରେ ଗଲେ ମାମା ହିଁ ଚୁଜ୍ କରୁଥିଲେ, ବଟ୍ ଏବେ ନିଜ ହିସାବରେ ଚୁଜ୍ କରୁଛନ୍ତି ଗୀତ। କୋଉ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ପସନ୍ଦ ବା ନିଜକୁ ଗାଇବା ପାଇଁ ଭଲ ଲାଗୁଥିବ?
ହିନ୍ଦୀର ଏସବୁ ମାନେ ଫିଲ୍ମି ରୋମାଣ୍ଟିକ୍ ସଙ୍ଗସ୍ ଏସବୁ ମୋତେ ମାନେ ଭାରି ଇଚ୍ଛା। ମୁଁ ସେଥିପାଇଁ ଏସବୁ ପ୍ରାକ୍ଟିସ୍ କରେ, କିବୋର୍ଡ଼ରେ ବି ବହୁତ ଶିଖେ। ମୋତେ ଭାରି ଇଚ୍ଛା ଏସବୁ ଗୀତ ଗାଇବାକୁ, ମାନେ ମୋତେ ରୋମାଣ୍ଟିକ୍ ଗୀତ, ଓଡ଼ିଆ ବି ଠିକ୍ ଅଛି। ଓଡ଼ିଆରେ ମୁଁ ବେଶୀ ଆଣେ, ମୁଁ ଯେହେତୁ ବେଙ୍ଗଲୀ ହେଲା, born and brought up to Odisha. ଜନ୍ମ ଏଇଠି, ରୁହେ ଏଇଠି ବାସ୍।
ଆଚ୍ଛା, ନିହାତି ଓଡ଼ିଆ ଗୀତ ବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଛନ୍ତି ଆପଣ। ସବୁଠୁ ଫେଭରେଟ୍ ଓଡ଼ିଆ ଗୀତ କୋଉଟା ଆପଣଙ୍କର?
ଓଡ଼ିଆ
କି ସବୁବେଳେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗୁଥିବ ବା ସମସ୍ତେ ଶୁଣିବା ପାଇଁ ପସନ୍ଦ କରୁଥିବେ ଆପଣଙ୍କ ଭଏସରେ?
ହଁ, ଓଡ଼ିଆରେ ମୋର ଏମିତି କିଛି ଫେଭରେଟ୍ ନାହିଁ, ଯୋଉଟା ମୋତେ ଦିଆଯାଏ ମୁଁ ସେଇଟା ପ୍ରାକ୍ଟିସ୍ କରିକି ଗାଏ।
ଆଚ୍ଛା, ଯୋଉ ଗୀତଟା ଫରମାଇଶ ଆସେ ସେଇ ଆପଣ ଜଷ୍ଟିସ୍ ଦିଅନ୍ତି। ନିହାତି ଭାବରେ ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁছে, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
Hello madam.
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି, ବହୁତ ଫାଇନ୍ ଅଛି। ନହେଲେ ନଥିଲେ କଣ MBC TV କି ନଗାନ୍ତି?
ଆଜ୍ଞା, thank you so much. ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆପଣ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଜ୍ଞା।
ଆଜ୍ଞା, ଆଜି ଆମ ସହିତ ଦିବାନ ଅଛନ୍ତି, କଥା ହୁଅନ୍ତୁ।
ହଁ।
Hello. Yes sir.
ତମକୁ ମୋର ଆଶୀର୍ବାଦ, ଚଲାପଥ କୁସୁମିତ ହଉ, ପୁଷ୍ପ ବୃଷ୍ଟି ସଙ୍ଗୀତରେ ଯେମିତି ସଙ୍ଗୀତକୁ ପରିବେଷଣ କରି ଶ୍ରୋତାମାନଙ୍କର, ଦର୍ଶକମାନଙ୍କର ମନ ଜିଣ ହେଲା।
Yes sir.
ଆଚ୍ଛା, ଆପଣଙ୍କର ତ ଗୀତ ସଙ୍ଗୀତ ସବୁ ପରିପୂର୍ଣ୍ଣ ଅଛି। ଆଉ ସ୍କୁଲରେ କି ଆଉ କୋଉଠି କମେଡି କରୁଥିବ ନିଶ୍ଚିନ୍ତ, ଦର୍ଶକମାନେ ଶୁଣିଦେଲେ ହିଁ ଗୀତ, କିନ୍ତୁ ଟିକେ କମେଡି କର, ମୁଁ ଟିକେ ଶୁଣିବା ଦେଖିବା।
ହ୍ୟାଲୋ।
ହଁ।
ଆଜ୍ଞା, କଣ କହିଲେ?
ମୁଁ କହିଲି ଟିକେ କମେଡି କର, ଅଭିନୟ ତ ଅଛି।
ଆଚ୍ଛା।
ଗୀତ ତ ଶୁଣେଇଲେଣି, ମୁଁ ଜାଣିପାରୁଛି ତାଙ୍କ ଦେହରେ କମେଡି ବି ଅଛି, ଜଣା ପଡୁଛି। ଟିକେ କମେଡି କରନ୍ତୁ, ଆମେ ଦେଖିବୁ।
ଆଚ୍ଛା, ଫରମାଇଶ ଅଛି କି ଗୋଟେ ଛୋଟ ଅଭିନୟର ଦେଖିବା ପାଇଁ ସାର୍ଙ୍କର?
କମେଡି ମୁଁ କେମିତି କରିବି, ମାନେ ମୁଁ ଭିତରେ ମାନେ ଯଦି କୋଉ ସିଚୁଏସନ୍ ଚାଲିଥିବ ମୁଁ ସେଇଠି କମେଡି କରିବି, ମାନେ ଏମିତି ନିଜ
ଆଚ୍ଛା, ରାଣ୍ଡମଲି କିନ୍ତୁ ଆକ୍ଟିଂ କିନ୍ତୁ କରନ୍ତି ଆପଣ। ଆଚ୍ଛା, ଏମିତି କେବେ ସିଚୁଏସନ୍ ହେଇଛି ଯେତେବେଳେ ଶୋରେ, କାରଣ ବହୁତ ସାରା ଫନି ମୋମେଣ୍ଟ ଥାଏ, ରାଣ୍ଡମଲି ଡେ ଟୁ ନାଇଟ୍ ପୁରା ପ୍ୟାକ୍ ଥାଏ, ସୁଟ୍ ଥାଏ, ସେମିତି ସିଚୁଏସନ୍ ହେଇଛି କେବେ?
ହଁ।
କି ମିମିକ୍ରି କରିଛନ୍ତି କି କାହାର କମେଡି କରିଛନ୍ତି ସେମିତି?
ତେବେ ସାରେଗାମାପାରେ ମୋତେ ଗୋଟେ ରୋଲ୍ ଦେଇଥିଲେ କି ସେଇଠି ଗୋଟେ ଆଙ୍କର ଥିଲେ ଆଉ ମୁଁ ଥିଲି, ଆଉ ସେଇଠି ଆମର ଜଜ୍ ଥିଲେ ଦୀପ୍ତିରେଖା ମ୍ୟାମ୍ ଥିଲେ, ଆଉ ସେ ଆମର ଆମକୁ ଗୋଟେ ରୋଲ୍ ଦେଇଥିଲା, ତମେ ଆଉ ମାନେ ମୁଁ ଆଉ ସେ ଆଙ୍କର ଲଢ଼ିବେ କି କିଏ ଦୀପ୍ତିରେଖା ମ୍ୟାମ୍କୁ ନିଜେ ନେଇକି ଯିବ, ଭଲ ଗୀତ ଗାଇକି ନେଇକି ଯିବ। ତାପରେ ସେ ମୋ ବହୁତ ରୋଲ୍ ଥିଲା, ତାପରେ ସିଏ ମୋତେ ଏମିତି ରୋଲ୍ ଥିଲା କି ସିଏ ଫଟୋ ଦେଖେଇଲା ମୋତେ କି ଦେଖ ମୁଁ ନେଇଗଲି, ତୁ ଗୀତ ଗାଇପାରିଲୁନି। ତାପରେ ମୁଁ ସେଇଠି ଏମିତି ବସିକି କାନ୍ଦୁଥିବି, ତାପରେ ଗୀତ ବାଜୁଥିବ। ସେଇଟା ମୋର ଗୋଟେ ଫାର୍ଷ୍ଟ ଆକ୍ଟିଂ ଥିଲା ଟିଭିରେ, ମାନେ ସିଏ ମୋତେ ଯେଉଁ ରୋଲ୍ଟା ଦେଲେ ମୁଁ ଆକ୍ଟିଂ କଲି, ସେଇଠି ଗଡ଼ିକି କାନ୍ଦ ସବୁ ହସୁଥାନ୍ତି। ତାପରେ ତାଙ୍କୁ କମେଡ଼ି କଲି, ଗୀତ ବାଜୁଥିଲା ଆଚ୍ଛା ସିଲା ଦିଆ ତୁନେ ମେରେ ପ୍ୟାର କା, ଏମିତି ସବୁ ଗୀତ ବାଜୁଥିଲା। ମାନେ ସେଇ ମୋତେ ଦେଇଥିଲେ, ସେମିତି ସ୍କ୍ରିପ୍ଟ ଦେଇଥିଲେ ସେଇଠି ମୋତେ କରିବା ପାଇଁ, ସେମିତି ବି କଲି। ତାପରେ ସେଇଟା ଗୋଟେ ମୋର ଗୋଟେ ଟାଇପ୍ ଅଫ୍ ଆକ୍ଟିଂ ଥିଲା।
ଆଚ୍ଛା, ଗୀତର ସ୍ୱର, ଆକ୍ଟିଂର ଶୁରୁଆତ ନିହାତି ଗୋଟିଏ ପ୍ଲାଟଫର୍ମରୁ ଆପଣ ଆରମ୍ଭ ହେଇଛି। ଧୀରେ ଆଗକୁ ଯେତେବେଳେ ଆପଣଙ୍କୁ ଯେବେ ଚାନ୍ସ ମିଳିବ, ଆକ୍ଟିଂର ସ୍କୋପ୍ ମିଳିବ, ତ କାହାକୁ ଦୁଇଟା ଯାକ ଚୁଜ୍ ଥିବ କି ସିଙ୍ଗିଂ ପାଇଁ ଆକ୍ଟିଂ ପାଇଁ, କାହାକୁ ଚୁଜ୍ କରିବେ ଫାର୍ଷ୍ଟ?
ମୁଁ ମୋର ଇଚ୍ଛା ତ ଅଛି ପୁରା ଆକ୍ଟର ହବାକୁ। କିନ୍ତୁ ମୁଁ ସିଙ୍ଗିଂ ବି ଛାଡ଼ି ପାରିବିନି।
ଆଚ୍ଛା, ଦୁଇଟା ଯାକ ଦିବାନ ମିଶିକି ହିଁ କରିବେ, ଆକ୍ଟିଂ କରିବେ, ତା ସହିତ ଆଗରୁ ତ ଆପଣ ଭାବି ସାରିଛନ୍ତି କି ଯେଉଁ ଫିଲ୍ମ କରିବେ ବା ଯେଉଁ ଗୀତ କରିବେ ସେ ତ ନିଜେ ଆକ୍ଟର ହେବେ, ସିଙ୍ଗର ବି ନିଜେ, ମଲ୍ଟି ଟ୍ୟାଲେଣ୍ଟେଡ, ବହୁତ ହି ଭଲ। ଆମେ ଚାହିଁବୁ ଏମିତି ହିଁ ଆପଣ ସବୁବେଳେ ସମସ୍ତଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ, ସେ ଆକ୍ଟିଂ ମାଧ୍ୟମ ହଉ ବା ସିଙ୍ଗିଂ ମାଧ୍ୟମରେ ହଉ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। Hello.
Hello, good morning ma'am.
Very good morning, କିଏ କହୁଛନ୍ତି?
Dewan ଦତ୍ତାରୁ ପ୍ରିନ୍ସିପାଲ କହୁଛି, ବିକାଶ ରେସିଡେନ୍ସିଆଲ ସ୍କୁଲରୁ।
ଆଜ୍ଞା, thank you so much for calling, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Yes ma'am.
ଆଜ୍ଞା।
He is a very talented student. ସେ ବହୁତ ଭଲ talented student ଗୋଟେ as far as singing is concerned, and I want him to wish all the best for his future.
Thank you sir.
And I want, ମୁଁ ଚାହୁଁଛି ସେ ଗୋଟେ ଗୀତ ଗାଉ, ସେ ରଘୁବଂଶୀର, ସେ ଆମେ ଯୋଉ ଆମ ଗୋଟେ ରାମ ଯୋଉ ପ୍ରତିଷ୍ଠା ହେଇଥିଲା ଟେମ୍ପଲ ଅଯୋଧ୍ୟା, ସେଦିନ ଗୋଟେ ଗୀତ ଗାଇଥିଲା, ଗୋଟେ ଶୋ କରୁଥିଲୁ ଆମେ, 1 ଲାଖ ଦିଆ ଜଲାଇଥିଲୁ। ସେଇ ଜିନିଷଟାକୁ ମୁଁ ଚାହୁଁଛି ସେଇ ଗୀତଟା ସେ ଟିକେ ଗାଉ ସମସ୍ତଙ୍କ ପାଇଁ।
Okay, thank you, thank you.
Thank you sir.
ଆପଣଙ୍କ ବ୍ଲେସିଂ ସବୁବେଳେ ଏମିତି ଦିବାନଙ୍କ ପାଇଁ ରହିଥାଉ, ସେ ଆହୁରି ଆଗକୁ ଯିବେ ଆପଣଙ୍କ ସପୋର୍ଟ ରହିଲେ।
Okay ma'am, we are always with him. He is a talented student now.
Thank you sir.
Thank you so much for calling. ସାର୍ଙ୍କୁ ଗୋଟେ ସୁନ୍ଦର ଫରମାଇଶ ମଧ୍ୟ ରହିଛି।
ଆକ୍ଚୁଆଲି ଆମର ହେଇଥିଲା ଯେଉଁ ରାମନବମୀ ପ୍ରାଣ ପ୍ରତିଷ୍ଠା, ସେଦିନ ହେଇଥିଲା ଆମର ବିକାଶ ରେସିଡେନ୍ସିଆଲ ସ୍କୁଲ କଣ୍ଟାବଡ଼ରେ, ସେଠି ଆମର ୱାର୍ଲଡ ରେକର୍ଡ ସେଟ୍ ହେଇଥିଲା କି 1 ଲାଖ ଦିଆରେ ଆମର ରାମଙ୍କର ପିକ୍ଚର ହେଇଥିଲା, ସେଇଟା ଗୋଟେ ୱାର୍ଲଡ ରେକର୍ଡ ଥିଲା। ଆଉ ସେଇଦିନ ମୁଁ ସାର୍ଙ୍କ ଫରମାଇଶରେ ସେଇଦିନ ବି ଗାଇଥିଲି ରଘୁବଂଶୀର ଜୟ ଶ୍ରୀରାମ ଗୀତଟା, ଆଜି ବି ସେଇ ଗୀତଟା।
ନିହାତି।
अयोध्या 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 आए मेरे प्यारे राम, बोलो जय जय श्री राम। वो मेरे आंखों के तारे हैं प्रभु राम, बोलो जय जय सिया राम। युग राम राज का आ गया, शुभ दिन ये आज का आ गया, हुई जीत सनातन धर्म की, घर घर भगवा लहरा गया, जागा है विजय का भाग जी, गूंजा है अवध का राग जी। योगी संतों की अखियों से छलका है प्रेम अनुराग जी। सज धज के, सज धज के, ओ सज धज के लागे सबसे न्यारे राम। बोलो जय जय सिया राम। हो मेरी आंखों के तारे हैं प्रभु राम। बोलो जय जय सिया राम। Thank you.
ବହୁତ ହି ସୁନ୍ଦର। ଆପଣଙ୍କ ଭଏସ୍ ଏତେ ମ୍ୟାଚୁର କି ଲାଗୁନି କି ଆପଣ ଛୋଟ ପିଲା ଗାଉଛନ୍ତି, ଲାଗୁଛି ଜଣେ ପ୍ରଫେସନାଲ ପ୍ଲେବ୍ୟାକ୍ ସିଙ୍ଗର ଗୀତ ଗାଉଛନ୍ତି।
Thank you.
ଯଦି ଆପଣଙ୍କୁ ଚାନ୍ସ ମିଳେ ତ କୋଉ ହିରୋ ବା କୋଉ ଆକ୍ଟରଙ୍କର ଏଗେନ୍ଷ୍ଟ ପସନ୍ଦ କରିବେ, ପ୍ଲେବ୍ୟାକ୍ କରିବାକୁ ପସନ୍ଦ କରିବେ ବା ଇଚ୍ଛା ଅଛି ଆପଣଙ୍କର?
ମତେ ଯେମିତି ବହୁତ ଇଚ୍ଛା ଅଛି ଫ୍ୟୁଚରରେ ଅରିଜିତ ସିଂ ସାର୍ ସାଙ୍ଗରେ କୋଲାବ୍ କରିବାର, ମାନେ ତାଙ୍କ ସାଙ୍ଗରେ ଗାଇବାର। ମୁଁ ତାଙ୍କୁ ଦେଖାବାକୁ ବି ଭାରି ଇଚ୍ଛା।
କେବେ ମିଟ୍ କରିଛନ୍ତି?
ନା, ସେ ମୋର ଗୋଟେ ଇନ୍ସପିରେସନ୍ ଯେ। ତାପରେ ମୁଁ ତାଙ୍କର ବହୁତ ସାରା ଗୀତ ବି ଶୁଣିଛି, ତାଙ୍କୁ ସବୁବେଳେ ଛୁଆବେଳୁ ଦେଖି ଆସୁଛି ନା, ସେ ଧୀରେ ଧୀରେ କେମିତି ତାଙ୍କର ବି ଲାଇଫ୍ ଷ୍ଟେଜ୍ କେମିତିରୁ କେମିତି
ବି ଛୋଟରୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବଡ଼ ହେଇଛନ୍ତି। ତାଙ୍କର ବି ହୁଏତ ଫାଷ୍ଟ ରିଜେକ୍ସନ୍ ପାଇଛନ୍ତି ଲାଇଫରେ, ତାପରେ ୱିନର ହେଇଛନ୍ତି। ଆଉ ୱିନର ଏମିତି ହେଇଛନ୍ତି, ସମସ୍ତଙ୍କ ଦିଲରେ ରାଜ କରୁଛନ୍ତି। ଆଉ ଆପଣଙ୍କ କେସ୍ରେ ବି ଠିକ୍ ସେମିତି ରିଜେକ୍ସନ୍ ମିଳୁଛି, ବଟ୍ ଯେତେବେଳେ ଚାନ୍ସ ମିଳିଲା ଆପଣଙ୍କୁ, ପୁରା ଓଡ଼ିଶାବାସୀଙ୍କର ହୃଦୟରେ ଆପଣ ଗୀତ ମାଧ୍ୟମରେ ନିଜର ସ୍ଥାନ ଗୋଟେ ସୁନ୍ଦର ତିଆରି କରିସାରିଛନ୍ତି। ଅରିଜିତ ସାର୍ଙ୍କୁ ସବୁ ଗୀତ ପସନ୍ଦ କରନ୍ତି ଆପଣ? ଆଚ୍ଛା, କୋଉ ଗୀତ ଆପଣଙ୍କୁ ବହୁତ ଫେଭରେଟ୍ କି ଏନି ଟାଇମ୍ ଯେମିତି ଆମେ ସବୁବେଳେ କିଛି ଗୋଟେ ଗୀତ ପସନ୍ଦ ହେଲେ ଗୁଣଗୁଣଉ, କିଛି ବି ଗୋଟେ ଜିନିଷ କରୁ, ତ ଆପଣ କୋଉ ଗୀତ ବେଶୀ ପସନ୍ଦ କରନ୍ତି?
ତୁମି ହୋ।
ତୁମି ହି ହୋ।
ଅଲ୍ ଟାଇମ୍ ଫେଭରେଟ୍ ମୋର।
ତ ନିହାତି ତୁମି ହିରୁ ଆମେ ଶୁଣିବା ପାଇଁ ଚାହିଁବୁ।
हम तेरे बिन अब रह नहीं सकते, तेरे बिना क्या वजूद मेरा। हम तेरे बिन अब रह नहीं सकते, तेरे बिना क्या वजूद मेरा। तुझसे जुदा अगर हो जाएंगे तो खुद से भी हो जाएंगे जुदा, क्योंकि तुम ही हो, अब तुम ही हो मेरी जिंदगी, अब तुम ही हो चैन भी, मेरा दर्द भी, मेरी आशिकी, अब तुम ही हो।
ବାह, ବହୁତ ହି ସୁନ୍ଦର ଗୀତ। Thank you so much ଏତେ ସୁନ୍ଦର ଗୀତ ପାଇଁ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହଁ ma'am, good morning.
Very good morning. କିଏ କହୁଛନ୍ତି?
ମୁଁ ଯାଜପୁରରୁ କହୁଥିଲି, ପୁଷ୍ପିତା।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ଦିୱାନ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ ଦିୱାନ, good morning.
Good morning ma'am.
ଆଉ ମୁଁ ତମର ଗୋଟେ ବହୁତ ବଡ ଫ୍ୟାନ୍, ଆଉ ମୁଁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ଓକେ।
ଆଚ୍ଛା, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ମୁଁ ଗୋଟେ ଯୋଉ ରାମ ସିୟାରାମ ଗୀତ ଶୁଣିବା ପାଇଁ ଚାହୁଁଛି।
ଆଚ୍ଛା, ରାମ ସିୟାରାମ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା।
Ram Siya Ram, okay, Ram Siya Ram. मंगल भवन अमंगल हारी, प्रवाहुस दशरथ अटल बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। मेरे तन मन धड़कन में सिया राम राम है, मन मंदिर के दर्पण में सिया राम राम है।
Ram Siya Ram Siya Ram Jai Jai Ram, Ram Siya Ram Siya Ram Jai Jai Ram.
ବହୁତ ହି ସୁନ୍ଦର। Thank you so much for calling. ଆପଣଙ୍କ ପାଇଁ ଆମେ ଆହୁରି ଗୋଟେ ସୁନ୍ଦର ଶୁଣିବା ପାଇଁ ପାଇଲୁ ସୁନ୍ଦର ଗୀତ। Thank you so much. ନିଧି, ଗୀତ ଏତେ ସୁନ୍ଦର ଗାଉଛନ୍ତି, ତା ସହିତ ଇନଷ୍ଟ୍ରୁମେଣ୍ଟ ମଧ୍ୟ ବହୁତ ସୁନ୍ଦର ବଜାଉଛନ୍ତି। ଆଉ କ'ଣ ଇଚ୍ଛା କି ନାହିଁ, ଆଉ କେଉଁ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ପ୍ଲେ କରିବାକୁ ବହୁତ ପସନ୍ଦ ଲାଗେ?
ମୁଁ ସ୍କୁଲରେ ଆମର ସବୁ ଅଛି, ମୁଁ ଟ୍ରାଙ୍ଗୋ ବଜାଏ, ଟ୍ରାଙ୍ଗୋ ପ୍ଲେ କରେ। ତାପରେ ଢୋଲ, ତାବଲା ଏସବୁ ମୋର ଇଣ୍ଟରେଷ୍ଟ ଅଛି। କିବୋର୍ଡ଼ ଏଇଟା ମୋର ମେନ୍ ପ୍ରଫେସନ୍, କିବୋର୍ଡ଼। ତାପରେ ଢୋଲ, ତାବଲା, ଗିଟାର ଏବେ ଧୀରେ ଧୀରେ ଶିଖୁଛି। ଅଲ୍ ଇନ୍ ୱାନ୍ ହେବାକୁ ଚେଷ୍ଟା କରୁଛି, ଫ୍ଲୁଟ୍ ଶିଖିବି ଫ୍ୟୁଚରରେ। ତାପରେ ଏବେ ଢୋଲ, ତାବଲା ଆଉ କେସିଓରେ ମୁଁ ଠିକ୍ ଅଛି, ପରଫେକ୍ଟ। ମୁଁ ବିଟ୍
ତ ସବୁ ଅଲ୍ ଇନ୍ ୱାନ୍ ଆପଣଙ୍କୁ ହେବାକୁ ଇଚ୍ଛା। ତ ପବନଦୀପକୁ ଫ୍ୟାନ୍ କି ଆପଣ ତାଙ୍କୁ ଇନ୍ସପାୟାର କରନ୍ତି କି? କାରଣ ସେ ଯେମିତି ସବୁ ଏତେ ସୁନ୍ଦର ଗୀତ ଗାଆନ୍ତି, ତା ସହିତ ଇନ୍ସପାୟାର ମଧ୍ୟ, ମାନେ କି ସବୁ ଇନଷ୍ଟ୍ରୁମେଣ୍ଟ ଆଟ୍ ଏ ଟାଇମ୍ ସବୁ ଜିନିଷ ପ୍ଲେ କରନ୍ତି।
ସିଏ ତ ମୁଁ ଦେଖିଛି ତାଙ୍କୁ ବି, ମୁଁ ତାଙ୍କ ଇଣ୍ଡିଆନ୍ ଆଇଡଲ୍ ବହୁତ ଦେଖି ଆସୁଛି। ସେ ଏମିତି ବଜେଇ ବଜେଇ ଗାଆନ୍ତି, ମୋର ବି ସେମିତି ଇଚ୍ଛା। ଏବେ ସେଇ ପ୍ରାକ୍ଟିସ୍ରେ ଅଛି, ଫ୍ୟୁଚରରେ ସେଇ ସକ୍ସେସ୍ ପାଇପାରେ। ଏବେ ପ୍ରାକ୍ଟିସ୍ କରୁଛି।
ନିହାତି ଭାବରେ ସମସ୍ତଙ୍କ ବ୍ଲେସିଂ ରହିଛି, ଫ୍ୟୁଚରରେ ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ। ଯେତେବେଳେ ସକ୍ସେସ୍ ମିଳିଥିଲା ଆପଣଙ୍କୁ, ଯେତେବେଳେ ୱିନର ହେଇଥିଲେ, ଘରର ମାହୋଲ କ'ଣ ଥିଲା, ସେଲିବ୍ରେସନ କେମିତି ଥିଲା?
ମାନେ ମୋ ବାବା ମୋ ଉପରେ ଏତେ ବି ବିଶ୍ୱାସ ନଥିଲା କି ମୁଁ ଆଗେ ଯାଇ କ୍ୱାଲିଫାଏ କରିପାରିବି ନାହିଁ। ତାଙ୍କର ବି ବହୁତ ଟେନସନ୍ ଥିଲା, ଯେହେତୁ ମୁଁ ଟିଭିରେ ଯାଇଥିଲି, ତାଙ୍କୁ ବହୁତ ମାନେ ସେ ବି ବହୁତ ଫ୍ରଷ୍ଟ୍ରେଟ୍ ହେଇଥିଲେ।
ସେଇଟା ବି ଆପଣଙ୍କ ଫାର୍ଷ୍ଟ ଟାଇମ୍ ଥିଲା ବି?
ହଁ, ସେ କହିଲେ ସେ ଭଲସେ ଗାଇପାରିବ ନା ନାହିଁ, ତ ଜଜ୍ କେମିତି କ'ଣ କହିବେ, କମ୍ପ୍ଲିମେଣ୍ଟ ଦେବେ ନା ନାହିଁ। ତାପରେ ଯେବେ ମୁଁ ଆସିଲି ଫାଇନାଲ୍ ପରେ, ମୋ ବାବାକୁ ବିଶ୍ୱାସ ହେଇଗଲା କି ନା, ଇଏ ଗାଇପାରିବ, ଠିକ୍ ଅଛି। ମୋ ମାମାକୁ ବି ସେ ସପୋର୍ଟ କଲେ, କହିଲେ ଆକୁ ଯେତେ ଶିଖେଇ ପାରିବୁ ଶିଖ, ମୁଁ ଅଛି ପଛପଟେ। ତାପରେ ଧୀରେ ଧୀରେ ଶିଖିଲି। ମୋ ଫ୍ୟାମିଲି ପୁରା କୋଅପରେଟିଭ୍, ସେ ବହୁତ ସପୋର୍ଟିଭ୍। ସେ ତ କହୁଛନ୍ତି, ସେ ହିଁ ମୋତେ ସ୍କୋପ୍ ଦେଉଛନ୍ତି କି ତୁ ସିଙ୍ଗର ହେବାକୁ ଚାହୁଁଛୁ ହଁ, ତୁ ଆକ୍ଟର ହେବାକୁ ଚାହୁଁଛୁ ହଁ, କିନ୍ତୁ ସବୁଥିରେ ମାନେ ଯେଉଁ ଜିନିଷରେ ମାନେ ଫୋକସ୍ କରୁଛୁ ସେଇଟା ହବ ପର୍ଟିକୁଲାର।
ନିହାତି ଭାବେ ଯେଉଁ ଜିନିଷ କରୁଛନ୍ତି ସେଥିରେ 100% ଦିଅନ୍ତୁ ଆପଣଙ୍କର। ତ ପରିବାରରେ କିଏ କିଏ ଅଛନ୍ତି?
ମୋ ମାମା ଅଛନ୍ତି ଆଉ ବାବା ଆଉ ଦିଦି।
ଆଚ୍ଛା, ସବୁବେଳେ ସମସ୍ତେ ଆପଣଙ୍କୁ ସପୋର୍ଟ କରି ଆସିଛନ୍ତି। ତ ଦିଦି କମ୍ପ୍ଲିମେଣ୍ଟ ଦିଅନ୍ତି ଆପଣଙ୍କୁ?
ଦିଦି ବି ସେମିତି ମୋ ସାଙ୍ଗରେ କେବେ କେବେ ବସିକି ଗାଆନ୍ତି। ମାମାକୁ ଦେଖି ତାଙ୍କର ବି କେବେ ଇଚ୍ଛା ହୁଏ, ସିଏ ବସି ପଡ଼ନ୍ତି। ଆମେ କେବେ କେବେ ଅନ୍ତାକ୍ଷରୀ ବି ଖେଳୁ ଘରେ ବସିକି, ଲକଡାଉନ୍ ଟାଇମ୍ରେ ଆମେ ଖେଳୁଥିଲୁ। ତାପରେ ମାନେ ଆମର ଟିକେ ଘରେ ବହୁତ ମ୍ୟୁଜିକ୍ ମାହୋଲ, ସବୁବେଳେ ଗୀତ ସକାଳେ ବାଜୁଥିବ, ରାତିରେ ବାଜୁଥିବ, ସନ୍ଧ୍ୟାବେଳେ ଏମିତି।
ଆଚ୍ଛା, ସବୁବେଳେ ଗୋଟେ ମ୍ୟୁଜିକ୍ ମାହୋଲ ଆପଣଙ୍କର। ଏମିତି କେବେ ହେଇଛି କି ଗୋଟେ ଶୋରେ ଆପଣ, କାରଣ ସବୁବେଳେ ସମାନ ନଥାଏ ଦିନ, କେତେବେଳେ ବହୁତ ଭଲ ଗାଇଥିବେ, ବହୁତ ଭଲ କମ୍ପ୍ଲିମେଣ୍ଟ ମିଳିଥିବ, ଏମିତି ଗୋଟେ ଗୋଟେ ଟାଇମ୍ ଆସିଥିବ କି ଆପଣଙ୍କୁ ଟିକେ ଟିକେ ନୋକଝୋକ ହେଇଥିବ କି ନାଇଁ, କମ୍ ମାର୍କସ୍ ମିଳିଥିବ, ତ ଏମିତି କେବେ ହେଇଛି ଆପଣଙ୍କ ସହିତ କି ଘରେ ଆସିକି ଆପଣଙ୍କୁ କହିଥିବେ କି ମାମା ହଉ, ଦିଦି ହଉ ବା ବାବା ହୁଅନ୍ତୁ, କହିଥିବେ ଆପଣଙ୍କୁ ନାଇଁ ଏ ଗୀତଟା ଏମିତି ଗାଇଥିଲେ ଆହୁରି ବହୁତ ଭଲ ଆସିଥାନ୍ତା, ଭଲ ମାର୍କସ୍ ମିଳିଥାନ୍ତା?
ହଁ, ଫାର୍ଷ୍ଟ ଫାର୍ଷ୍ଟ ଯେବେ ମୁଁ ଜି ସାରେଗାମାରେ ଯାଇନଥିଲି, ତେବେ ତା ପୂର୍ବ ପୂର୍ବ ସବୁ ଅଡ଼ିସନ୍ସ, ମାନେ ମୁଁ ତେବେ ବି ଏଠି ସାରେଗାମା ପୂର୍ବରୁ ତେବେ ବି ବହୁତ ସାରା ଅଡ଼ିସନ୍ ଦେଇଥିଲି। ତେବେ ମୁଁ ଧୀରେ ଧୀରେ ରିଜେକ୍ଟ ହେଲି। ତେବେ ମୁଁ ଛୁଆଟା ବୋଲି କେହି ନେଲେନି। ଗୀତ ଗାଉଥିଲି, ଭଲ ଗାଉଥିଲି, କିନ୍ତୁ ଟିକେ ଟିକେ ମାନେ ହେଉଥିଲା, ମୋର ଖରାପ ହେଉଥିଲା। ତାପରେ ସେଥିପାଇଁ ବାବା କହିଲେ ଠିକ୍ ଅଛି, ଏମିତି ଗାଇଥିଲେ ଏମିତି ଏମିତି ହେଇଥାନ୍ତା। ତାପରେ ଏଇ ସାରେଗାମା ଯେଉଁଥିରେ ମୁଁ ସିଲେକ୍ଟ ହେଲି, ଫାର୍ଷ୍ଟ ରାଉଣ୍ଡରେ ବି ଏମିତି କରିକି ସିଲେକ୍ଟ ହେଲି। ମୋ ବାବା କହିଲେ ଟିକେ ଭୁଲ ଗଲେ, ନେକ୍ସଟ ପୁରା ପ୍ରିପେୟାର ହେଇକି ଯା। ତାପରେ ମୁଁ କହିଲି ମୋ ବାବା କହିଲେ ମାନେ କରିବାକୁ ପଡ଼ିବ। ତାପରେ ପୁରା ଫାଇନାଲ୍ ହେଇକି ମୁଁ ଗଲି। ତାପରେ ନେକ୍ସଟ ରାଉଣ୍ଡକୁ ଅଡ଼ିସନ୍ 2ରେ ଗଲି। ସେଇଥିରେ ଏତେ ଭଲ ଗାଇଲି, ମୋ ବାବା ବି ଆପ୍ରିସିଏଟେଡ଼ ହେଲେ, କହିଲେ ଭଲ ଗାଇଲୁ, ଭେରି ଗୁଡ଼୍, ଏମିତି ହିଁ କରି କରି ଏମିତି ଫାଇନାଲ୍ ଯାଏଁ ଯିବାର ଅଛି। ତାପରେ ଧୀରେ ଧୀରେ ମୁଁ ଗଲି, ଗାଲା ରାଉଣ୍ଡକୁ ଗଲି। ଗାଲା ରାଉଣ୍ଡରେ ଟପ୍ 16 ଦେଖି କେମିତି ସେମିତି କରି କନଫିଡେଣ୍ଟ ରହିଲି। ତାପରେ ଧୀରେ ଧୀରେ ହୋସ୍ ବଢ଼ିଲା। ଯେବେ ଟପ୍ 10 ଆଉ 8କୁ ପଳେଇ ଆସିଲି, ତାପରେ ମୁଁ କହିଲି ଯାହା ହବ ଦେଖାଯିବ, ଅଛି ଅଛି ଏବେ ଯାଏଁ।
ଏବେ ଯାହା ହବ ଦେଖାଯିବ, ବିନ୍ଦାସ, କିଛି ଟେନସନ୍ ନାହିଁ, କେବଳ ମୋତେ ଗୀତ ଉପରେ ଗାଇବାର ଅଛି ଆଉ ଗୀତ ହିଁ ଫୋକସ୍ ହିଁ, ମୋତେ ୱିନର ହେବାର ଅଛି। ସେଇ
ମୋ ମୋଟିଭ ଥିଲା ଖାଲି ଗୀତ ଗାଇବାର ଅଛି, ଜିତିବାର ଅଛି, ଜଜେସଙ୍କ ମନ ଜିତିବାର ଅଛି।
ଆଚ୍ଛା, ତ ନିହାତି ଭାବରେ ଗୀତ ସୁନ୍ଦର ଗାଇଛନ୍ତି, ଜଜେସଙ୍କ ମନ ମଧ୍ୟ ଜିତିଛନ୍ତି, ୱିନର ଟ୍ରଫି ମଧ୍ୟ ଆପଣଙ୍କ ହାତରେ ମଧ୍ୟ ରହିଛି। ତ ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି ନିଜକୁ ଗୀତକୁ ନେଇକି, ଆଉ କ'ଣ ପ୍ରିପାରେସନ୍ କରୁଛନ୍ତି ଏବେ?
ଆଗେ ଯାଇ ମୋର ବହୁତ ମାନେ ଏମ୍ ଅଛି, ଯେମିତିକି ନିଜର ଗୋଟେ ଷ୍ଟୁଡ଼ିଓ ବନେଇବି, ନିଜେ ଗୀତ ବନେଇବି, ଗାଇବି, ତାପରେ ଅପଲୋଡ଼ କରିବି। ମାନେ ମୋତେ ଆଗେ ଯାଇ ବହୁତ କିଛି କରିବାର ଅଛି। ତାପରେ ଏବେ କିଛି ଫିଲ୍ମ ପାଇଁ ବି ଅଡ଼ିସନ୍ସ ଦେବି ଫ୍ୟୁଚରରେ। ମୋତେ ଗୋଟେ ସାର୍ ରଖିଛନ୍ତି, ମାନେ ରଖିଛନ୍ତି ଯଦି।
ବହୁତ ସାରା ପ୍ଲାନିଂ ପୁରା ଦିବାନଙ୍କ ପୁରା ପ୍ୟାକ୍ ହେଇକି ରହିଛି କି କ'ଣ କ'ଣ ଆଗକୁ କ'ଣ କ'ଣ ପ୍ଲାନିଂ ରହିଛି। ତ ନିହାତି ଭାବରେ ଆମେ ବି ଚାହିଁବୁ ସେସବୁ ଜିନିଷ ବହୁତ ଜଲ୍ଦି ଆପଣ ସକ୍ସେସ୍ ହୁଅନ୍ତୁ ନିଜ ଲାଇଫରେ, ଗୀତରେ ଆହୁରି ଆଗକୁ ଯାଆନ୍ତୁ। ତା ସହିତ ଆକ୍ଟିଂର ବି ସ୍ୱପ୍ନ ରହିଛି, ଆକ୍ଟିଂ ଆଉ ସିଙ୍ଗିଂ ନିହାତି ଭାବରେ ଲାଇଫରେ ବହୁତ ସକ୍ସେସ୍ ମିଳିବ ଆପଣଙ୍କୁ।
କଥାରେ କଥାରେ, ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବି।
तू आता है सीने में जब जब सांसें भरता हूँ, तेरे दिल की गलियों से मैं हर रोज गुजरता हूँ। हवा के जैसे चलती है तू, मैं रेत जैसे उड़ता हूँ। कौन तुझे यूं प्यार करेगा जैसे मैं करता हूँ। ओ, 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 ओ। Thank you.
ବହୁତ ହି ସୁନ୍ଦର, thank you so much. ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ କି ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ମାମା ହଉ, ପାପା ହଉ, ଦିଦିଙ୍କୁ କ'ଣ କହିବା ପାଇଁ ଚାହିଁବେ କି ପୁରା ଓଡ଼ିଶାବାସୀଙ୍କୁ, ଯିଏ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଜିତେଇଛନ୍ତି ମଧ୍ୟ?
ଫାର୍ଷ୍ଟ MBC ଟିଭିକୁ thank you କରି ମୋତେ ଏଠି ଡାକିଲେ। ମାନେ ମୁଁ ବହୁତ ବର୍ଷ ପରେ ମୁଁ ଟିଭିରେ ଆସିଲି, ମୋତେ ଖୁସି ଲାଗିଲା କି ମୋତେ ଡାକିଲା ଆଉ ମୋର ମାନେ ଇଣ୍ଟରଭ୍ୟୁ ହେଲା, ମୋତେ ଭଲ ଲାଗିଲା। ତାପରେ ମୁଁ ପୁରା ହୋଲ୍ ଓଡ଼ିଶାକୁ thank you କହିବାକୁ ଚାହୁଁଛି, ମୋତେ ଏତେ ଲଭ୍ ସପୋର୍ଟ ସବୁ ଦେଲେ। ମୁଁ ଜାଣିନଥିଲି ଏବେ ବି ମୋତେ କେହି ଲୋକ ଚିହ୍ନିଥିବେ କି ନାହିଁ। ମୁଁ 2018ରେ ଥିଲି, ଏବେ 2025 4 ହେଲାଣି। ମାନେ ଏବେ ମୋ ପାଇଁ ଭାରି ଗୋଟେ ପ୍ରାଉଡ଼ ଫିଲିଂ କଥା କି ଲୋକ ମୋତେ ଚିହ୍ନିଛନ୍ତି। ମୋତେ ଖୁସି ଲାଗିଲା। MBC TV ମୋତେ ବହୁତ ସପୋର୍ଟ କଲା, thank you କରିବି MBC ଟିଭିକୁ।
Thank you so much. ସବୁବେଳେ ଲୋକ ଆପଣଙ୍କ ଭଏସ୍ ମାଧ୍ୟମରେ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସବୁବେଳେ ସମସ୍ତଙ୍କ ହୃଦୟରେ ରହିଛନ୍ତି, ରହିବେ ମଧ୍ୟ। ଢେର ସାରା କଂଗ୍ରାଚୁଲେସନ୍ ଆପଣଙ୍କୁ, ଆପଣଙ୍କ ଲାଇଫରେ ବହୁତ success Milu.
Thank you.
Thank you so much coming. ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।